ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର କାହାଣୀର ଲେଖିକା ହେଉଛନ୍ତି ସ୍ମୃତା ରାଣୀ। ତାଙ୍କ କାହାଣୀ ମୁଁ ପ୍ରତିଲିପିରୁ ପାଇଥିଲି। ଏହା ଏକ ବହୁତ ଡରାବନା ଓ ସୁନ୍ଦର କାହାଣୀ ଅଟେ। ଏହି କାହାଣୀର ଲେଖା ଏମିତିକି ଏହା ଅତୀତ ଓ ବର୍ତ୍ତମାନ ସହ ମିଶାମିଶି ହୋଇ ଚାଲିଛି। କାହାଣୀର ମଜା ଖରାପ ନକରି ମୁଁ ଆପଣଙ୍କୁ ଠିକ୍ ସେହିପରି ଶୁଣାଇବି ଯେମିତି ଏହି କାହାଣୀକୁ ଭାବନାରେ କରାଯାଇଛି। ଏହା ହିଁ ଏହାର ମଜା ଅଟେ। ଯଦି କାହାଣୀଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଗୋଟେ ହାଇପ୍ କରିବେ, ଯାହାଦ୍ୱାରା ମୁଁ ଜାଣିପାରିବି କି ଆପଣମାନଙ୍କୁ କିପରି କାହାଣୀ ପସନ୍ଦ ଆସୁଛି ଓ ମୁଁ ଚେଷ୍ଟା କରିବି ଆଗକୁ ଲମ୍ବା କାହାଣୀ ଆଣିବାକୁ। ବିଳମ୍ବ ହେଉ ମଧ୍ୟ କିନ୍ତୁ କାହାଣୀ ଭଲ ଆସିବା ଦରକାର, ଏହା ମୋର ସବୁବେଳେ ଚେଷ୍ଟା। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଅନ୍ଧାର ରାତି, ଭୀଷଣ ବର୍ଷା ଓ ନଟା ବିଜୁଳି। ଆକାଶ ଚିରି ସମୁଦ୍ରର ଲୁଣିଆ ପାଣିକୁ ଦି ଖଣ୍ଡ କରିଦେଉଥିଲା। ଢେଉ ଅଶାନ୍ତ। ବତୀଘରର ପାଦରେ ଥିବା କଠିନ କଳା ଚଟ୍ଟାଣରେ ମାଡ଼ ହୋଇ ଉପରକୁ ପହଞ୍ଚିବାକୁ ଚେଷ୍ଟା କରୁଥାଏ। ମୀରାର ଗୋଡ଼ ଓଦା, ଚଟାଣ ଖସଡ଼ା। ସେ ଭୟରେ ଥରୁଥାଏ। ଆଖିର ଲୁହ ତାର ଧଳା ନାଇଟ୍ ଡ୍ରେସ୍ ଉପରେ ପାଣି ସହ ମିଶି ଯାଉଥିଲା। ସେ ଭୟରେ ହାତ ଯୋଡ଼ି ଓଲଟା ପାଦ ପକାଉଥାଏ। ସେତେବେଳେ ବତୀଘରର ଅନ୍ଧାରୁଆ କୋଣରୁ ଗୋଟିଏ ଅମାନବୀୟ ଆକୃତି ବାହାରେ। ଚାଲେ ନାହିଁ, ତଳେ ଘୁଷୁରୁଥାଏ। ଭଙ୍ଗା ମେରୁଦଣ୍ଡ, ବଙ୍କା ତେଢ଼ା ମେଢ଼ା ହାତ, ଗୋଟିଏ ଗୋଡ଼ ଅଚଳ, ଆଙ୍ଗୁଠି ଗୁଡ଼ିକ ଗଛ ଶାଖା ପରି ମୋଡ଼ି ହୋଇ ରହିଥାନ୍ତି। ଚେହେରାରେ କିଛି ନଥିଲା, ଗୋଟିଏ ଆଖି ଜାଗାରେ ବଡ଼ କଳା ଗାତ, ଭିତର ଖପୁରି ଦେଖାଯାଉଥାଏ। ମୁହଁର ରେଡ଼ି ଭାଙ୍ଗି ଦି ଫାଳ, ଟିକିଏ ଚମ ସାହାଯ୍ୟରେ ତାହା ଝୁଲିଥିଲା। ଚେହେରାର ଚମ ସଢ଼ି ଯାଇଥିବା ଆଳୁ ଚୋପା ପରି ଥିଲା, ଯେଉଁଥିରେ ବଞ୍ଚିଥିବା ଚୁଟି ଅଠା ପରି ଲାଗିଥାଏ। ଦେହସାରା କପଡ଼ା ଉପରେ ସାମୁଦ୍ରିକ ଗଛ। ଏମିତି ମନେ ହେଉଥିଲା ସେ ଆକୃତି କଳା ପାଣିର ଗଭୀରରୁ ବାହାରି ଆସିଛି। ମୀରା ତାକୁ ଜୀବନର ଭିକ୍ଷା ମାଗେ, ମୋତେ ଛାଡ଼ିଦିଅ, କିଏ ତମେ, ମୋ ପଛରେ କାହିଁକି ପଡ଼ିଛ, କ'ଣ ଚାହୁଁଛ ମୋ ଠାରୁ? ହଠାତ୍ ସେ ଆକୃତି ବିଜୁଳି ପରି ମୀରାର ବେକକୁ ପଛକୁ ବୁଲାଇଦେଲା। ଶୁଖିଲା ଡାଳ ପରି ମଡ଼ କରି ଶବ୍ଦ ହୁଏ ଓ ମୀରା ବାଲକୋନିରୁ ତଳକୁ ଗଳି ପଡ଼େ। ବିଜୁଳି ଓ ଢେଉ ସହ ମିଶି ଗୋଟେ ଭୟାନକ ହସ ସେ ବତୀଘର ସାରା କମ୍ପିଗଲା। ତାପରେ ମୀରା ଶୁଖିଲା ତଣ୍ଟି ସହିତ ବିଚଳିତ ହୋଇ କୋମଳ ବେଡ୍ରୁ ଉଠିପଡ଼େ। ନିଶ୍ୱାସ ପ୍ରଶ୍ୱାସ ଭାରି ହେଉଥିଲା, ତଣ୍ଟି ଶୁଖିଲା ଥିଲା। ସେ ଏବେ ବି ବର୍ଷା ଓ ସମୁଦ୍ରର ବାସ୍ନାକୁ ତା ମୁଣ୍ଡରେ ଅନୁଭବ କରିପାରୁଥିଲା। ସେ ଦେଖେ ସାଇଡ଼୍ରେ ତାର ସ୍ୱାମୀ ଏବେ ବି ଗଭୀର ନିଦରେ ଶୋଇଥିବା ପରି ଲାଗୁଛନ୍ତି। ସେ ଉଠେ, ଦେହରୁ ବେଡ଼ସିଟ୍ କାଢ଼େ ଓ ପାଣି ବୋଟଲକୁ ମୁହଁରେ ଲଗାଇ ଢକ ଢକ କରି ପିଇଦିଏ। ସେ କାନ୍ଦିବାକୁ ଲାଗେ। ତାର ସ୍ୱାମୀ ଚିଡ଼ିମିଡ଼ି ହୋଇ ନିଦରୁ ଉଠେ। ପୁଣି ତମେ ରାତି ଅଧରେ ଉଠି ନାଟକ କରିବାକୁ ଲାଗିଲ? ମୁଁ ଭାବିଲି ତମେ ଏଠାକୁ ଆସି ଠିକ୍ ହୋଇଯିବ। ମୀରା ତାର ପାଦ ପାଖରେ ଆଣ୍ଠେଇ ପଡ଼ି ତାକୁ ଅନୁରୋଧ କରି ବୁଝାଇବାକୁ ଚେଷ୍ଟା କରେ, ମୋତେ ବିଶ୍ୱାସ କର, ପୁଣି ଥରେ ଠିକ୍ ସେହି ସ୍ୱପ୍ନ, ସେହି ଜାଗା ଓ ସେହି ଆକୃତି। ଏହା କେବଳ ଗୋଟେ ସ୍ୱପ୍ନ ମୀରା, ଡ୍ରାମା କରିବା ବନ୍ଦ କର। ତାର ସ୍ୱାମୀ ଭାବହୀନ ହୋଇ ତା ଉପରେ ପାଟି କରେ। ମୀରା ତାର ଆଖି ତଳକୁ କରିଦିଏ ଓ ସକେଇ ହୋଇ ଧୀର କଣ୍ଠରେ କହେ, ତମେ କେବେ ବି ବୁଝିବାକୁ ଚେଷ୍ଟା କରୁନ। ଏଠାକୁ ଆସିବା ପରେ ହିଁ ଏହି ସ୍ୱପ୍ନ ଏବେ ଅଧିକ ସ୍ପଷ୍ଟ ଓ ବାସ୍ତବ ପରି ଲାଗୁଛି। ମୁଁ ସତରେ ତାହାକୁ ମୋ ମୁଣ୍ଡ ଭିତରେ ଆଗଠାରୁ ଅଧିକ ଅନୁଭବ କରିପାରୁଛି। ଲାଗୁଛି ସେ ସ୍ୱପ୍ନ ଓ ମୋ ଭାବନା ସହ କିଛି କନେକ୍ସନ୍ ଅଛି। ପ୍ରତ୍ୟେକ ଥର ଏହା ଅଧିକ ସତ ପରି ଲାଗୁଛି। ଦେଖ ମୀରା, ସତରେ ମୋତେ ବହୁତ ବିରକ୍ତ ଲାଗିଲାଣି ସବୁଦିନ ଏପରି ରାତି ଅଧରେ ଉଠି ତମ ବକବାସ ଶୁଣିବାକୁ। ମୁଁ ଯାଉଛି ଅଲଗା ରୁମ୍ରେ ଶୋଇବି। ତମେ ତମ ସ୍ୱପ୍ନ ଏବେ ତାକୁ ତମେ ବୁଝ। ଏହା କହି ମୀରାର ସ୍ୱାମୀ ଚାଲିଯାଏ ରୁମ୍ରୁ ଓ ଆଉ ଏକ ରୁମ୍ର କବାଟ ମୀରାର ମୁହଁ ଉପରେ ଲକ୍ କରିଦିଏ। ମୀରା ସେ କବାଟ ପାଖରେ କାନ୍ଦି କାନ୍ଦି ରହିଯାଏ, କିନ୍ତୁ ତାର ସ୍ୱାମୀ ତାର କଥା ଶୁଣେ ନାହିଁ। ଏହା ନୂଆ କଥା ନଥିଲା। ପ୍ରାୟ ସପ୍ତାହରେ 2-3 ଥର ମୀରାର ଏମିତି ରାତି ଅଧରେ ନାଟକ ବାହାରେ। ମୀରାର ଏବେ ଅଭ୍ୟାସ ହୋଇଗଲାଣି ରାତିରେ ତାର ସ୍ୱାମୀଠାରୁ ଗାଳି ଖାଇ କାନ୍ଦି କାନ୍ଦି ଶୋଇବା। ସେ ବେଳେବେଳେ ପଛକୁ ଚାହିଁ ଭାବେ, ଅତୀତ କେତେ ସୁନ୍ଦର ଥିଲା।
ଲୋକ ସମୟ ସହ କେତେ ବଦଳି ଯାଆନ୍ତି। ଅନୁତାପରେ ଆଉ କିଛି ରହିନାହିଁ। ଏହା ହିଁ ଏବେ ପ୍ରିୟାର ଜୀବନ। ଦୁଃସ୍ୱପ୍ନ, ଲୁହ, ଏକଲାପଣ, ସବୁ ଖୁସି ଥାଇ ବି ତା ଜୀବନ ରଙ୍ଗହୀନ ଅଟେ। ରବିବାର ଥାଏ। ମୀରା ସବୁ କପଡ଼ା ୱାସିଂ ମେସିନ୍ରେ ପକାଇ ଟିଭି ପାଖରେ ଟିକିଏ କ୍ଳାନ୍ତ ହୋଇ ବସିପଡ଼େ। ସେ ବାରମ୍ବାର ଟିଭିର ଚ୍ୟାନେଲକୁ ଚେଞ୍ଜ କରୁଥିଲା। ତାର ମନ ଜମାରୁ ଟିଭି ଉପରେ ନଥିଲା। ଆଖିର ପଛରେ ତା ମୁହଁରେ କିଛି ଅଲଗା ଚାଲୁଥିଲା। ତାର ସ୍ୱାମୀ ଛୁଟି ଦିନରେ ବି କାମ ବାହାନା କରି କେଉଁଠାକୁ ଯାଇଥିଲେ। ସେ ସବୁ ଜାଣେ, କିନ୍ତୁ ଭୟରେ ଆଖି ଉଠାଇ ପ୍ରଶ୍ନ କରେ ନାହିଁ। ୱାସିଂ ମେସିନ୍ କିରକିର ଶବ୍ଦ କରୁଥାଏ ଓ ଟିଭିରେ ଗୋଟିଏ ଗୀତ ଚାଲୁଥାଏ। କିନ୍ତୁ ମୀରା ମନ ଦୁଃଖରେ ଗୋଡ଼ ହାତକୁ ଜାକି ସୋଫାରେ ଜାକି ହୋଇ ବସିଥାଏ। ଗତ ରାତିର ସ୍ୱପ୍ନ ତା ମୁଣ୍ଡରେ କଣ୍ଟା କାନ୍ଥରେ ପିଟିଲା ପରି ଅନୁଭବ କରାଉଥାଏ। ସେତେବେଳେ କବାଟରୁ ଏକ ଧଡ଼ କରି ଶବ୍ଦ ଆସେ, ମାତ୍ର ଥରେ ଆସେ। ମୀରା ବାସ୍ତବତାକୁ ଫେରିଆସେ ଓ ସୋଫାରୁ ଭୟରେ ଡେଇଁ ପଡ଼େ। ତାର ଅବସ୍ଥା ଯେମିତି ଥିଲା, କିଏ ଛିଙ୍କିଲେ ବି ସେ ଚମକି ଉଠୁଥିଲା। ସେ ଆବାଜ ଦିଏ, କିଏ ତମେ? କିଏ? ସେ ଭାବେ ତାର ସ୍ୱାମୀ ଆସିଛନ୍ତି। ବନ୍ଦ କବାଟ ଧାର ପାଟିରୁ କିଛି ଶବ୍ଦ ଆସେ ନାହିଁ, ନା କୌଣସି ଧଡ଼ ଧଡ଼। ମୀରା ସନ୍ଦେହ ସହିତ କବାଟ ଖୋଲିବାକୁ ହାତ ବଢ଼ାଇଲା। ସକାଳର 11ଟା ବାଜିଥାଏ। ତଥାପି ତାକୁ ଡର ଖାଇଯାଉଥିଲା। ସେ ଏକ ଝଟକାରେ କବାଟଟିକୁ ଖୋଲିଦିଏ। ବାହାରେ ରୋଡ଼ରେ କାର୍ ଆଉ ମୋଟର ସାଇକେଲ ଯିବା ଆସିବା କରୁଥାନ୍ତି, କିନ୍ତୁ ଦୁଆର ମୁହଁରେ କେହି ବି ନଥିଲେ। ମୀରା ଏପଟ ସେପଟ ଦେଖେ, ଦୁଇ ସାଇଡ଼ରେ ଥିବା ପଡ଼ୋଶୀ ଘର ଆଡ଼କୁ ଚାହେଁ, କାଳେ କିଏ ଛୁଆ ଦୁଷ୍ଟାମି କରୁଛି। କିନ୍ତୁ ଉଭୟ ପାର୍ଶ୍ୱର ବଗିଚାରେ କେହି ବି ନଥିଲେ। ତାର ନଜର ଯେତେବେଳେ ପାପୋଛ ଉପରକୁ ଯାଏ, ସେତେବେଳେ ସେ ଦେଖେ ଗୋଟେ ଫୁଲ ତୋଡ଼ା ତଳେ ପଡ଼ିଛି। ଗୋଲାପର ଗୋଟେ ଫୁଲ ତୋଡ଼ା, ବାସ୍ନାହୀନ, ଖାଲି ରଙ୍ଗରେ ଲାଲ। ଫୁଲର ଗନ୍ଧ ସେଥିରେ ନଥିଲା, ଯେପରି ଆତ୍ମା ନଥିବା ମୃତ ଶରୀର। ସେ ଫୁଲ ଓ ତା ସାଙ୍ଗରେ ଥିବା ଗୋଟେ ଲେଟରକୁ ପାଏ, ଯେଉଁଥିରେ ଖାସ୍ କରି ଲାଲ ସିଆଇରେ ମିଆର ନାମ ଲେଖାଥିଲା। ଏହା କ'ଣ ଲଭ୍ ଲେଟର ପରି ଲାଗୁଛି, ମୀରା ମନେ ମନେ ଭାବେ। ଏମିତି କାମ କିଏ କରିପାରେ? ଏହା ଜାଣିବା ପାଇଁ ସେ ଫୁଲ ତୋଡ଼ା ଓ ଲେଟରକୁ ଭିତରକୁ ନେଇକି ଯାଏ। ସେ ଟିଭି ରୁମ୍ର ସୋଫା ଉପରେ ବସେ। ଫୁଲକୁ ସାଇଡ଼ରେ ରଖି ସେ ଚିଠିକୁ ଖୋଲେ। ସେତେବେଳେ ତାକୁ ଘରର ନୀରବତା ଅନୁଭବ ହୁଏ। ଟିଭି ବନ୍ଦ ହୋଇସାରିଥିଲା, କିନ୍ତୁ ଅଧା ଧୁଆ ଲୁଗା ଏବେ ବି ୱାସିଂ ମେସିନ୍ରେ ଫସି ରହିଥିଲା। ମୀରା ଭାବେ ବୋଧେ ସେ ବନ୍ଦ କରିଛି, କିନ୍ତୁ ତାର ମନେ ନାହିଁ। ତାପରେ ସେ ଲେଟର ଖୋଲେ ଓ ପ୍ରତ୍ୟେକ ଲାଇନ୍ ଆଖି ଫାଡ଼ି ପଢ଼ିବାକୁ ଲାଗେ। 2-3 ଲାଇନ୍ରେ ସେ କନଫ୍ୟୁଜ୍ ହୋଇଯାଏ। ଏହା ପରେ ପରେ ତାକୁ ସବୁ ଚିହ୍ନା ଚିହ୍ନା ଲାଗେ। ତାର ଆଖି ଓ ପାଟି ଚଉଡ଼ା ହୋଇଯାଏ। ସେ ଚିଠିରେ ଅତୀତର କିଛି ସ୍ମୃତି ଲେଖାଥିଲା, ଯାହାକୁ ମୀରା ବି ବୋଧେ ଭୁଲିବାକୁ ବସିଲାଣି। ଲାଗୁଥିଲା ତାହା ଗୋଟେ ହଜିଲା ଲଭ୍ ଲେଟର, ଯାହା ଅନେକ ଦିନର ଅପେକ୍ଷା ପରେ ତାର ଜାଗାରେ ପହଞ୍ଚିଛି। ସେଥିରେ ଲେଖାଥିଲା, ତମ ହସ ଏବେ ବି ସେହିପରି ଅଛି ଯେପରି କଲେଜରେ ଥିଲା। ପ୍ରଥମ ବର୍ଷା ଦିନର ତୁମର ସେଇ ହଳଦିଆ କୃତି, ଲାଇବ୍ରେରୀର କୋଣରେ ବସି ତୁମର ଭୂତ କାହାଣୀ ପଢ଼ିବାର ଅଭ୍ୟାସ ମୋର ଏବେ ବି ସବୁ ମନେ ଅଛି। ମୀରାର ହାତ ଥରି ଉଠେ। ଅକ୍ଷରଗୁଡ଼ିକ ଅସାମାନ୍ୟ ଥିଲା। ମୀରାର ହାତ ଥରି ଉଠେ। ଅକ୍ଷରଗୁଡ଼ିକ ଅସାମାନ୍ୟ ଥିଲା। ଲାଗୁଥିଲା ଯେମିତି ଜଣେ ଭଙ୍ଗା ତେଢ଼ାମେଢ଼ା ଆଙ୍ଗୁଠିରେ କଲମ ଧରି ଅତି କଷ୍ଟରେ ଶବ୍ଦକୁ କାଗଜରେ ଓହ୍ଲାଇଛି। ଯେ କେହି ବି ସେ ଚିଠି ପଠାଇଥିଲା, ସେ ମୀରାକୁ ଜଣାଇ ଦେବାକୁ ଚାହୁଁଥିଲା ଯେ ସେ ସବୁ ମନେ ରଖିଛି। ମୀରା କନଫ୍ୟୁଜ୍ ହୋଇ ଚିନ୍ତାରେ ତାର ଅଡ଼ୁଆ କେଶକୁ କୁଣ୍ଡାଇବାକୁ ଲାଗେ। ତାର ମନ କଲେଜ ସମୟର କିଛି ଦୁଷ୍ଟ ସାଙ୍ଗ ପାଖକୁ ଚାଲିଯାଏ। ମୀରା ଏଇ ଗୋଟେ ସପ୍ତାହ ହେବ ଏହି ସହରକୁ ପୁଣି ଥରେ ଆସିଥିଲା। ତାର ସ୍ୱାମୀ ଏଠାରେ ତାର ଫ୍ୟାମିଲି ବିଜନେସ୍ ଚଲାଉଥିଲେ। ସେ ତାର ପାଠପଢ଼ା, କଲେଜ ସବୁ ଏହି ସହରରେ କରିଥିଲା। ଏହି ସହର ମୀରା ଓ ତାର ଭୁଲି ଯାଇଥିବା ସ୍ମୃତିକୁ ଏବେ ବି ସାଇତି ରଖିଛି। 10 ବର୍ଷ ପରେ ଏଠାକୁ ଫେରି ସେ ଭାବିନଥିଲା କି ଏଠାରେ ଏମିତି ଜିନିଷ ତାକୁ ପ୍ରଥମ ସପ୍ତାହରେ ଦେଖିବାକୁ ମିଳିବ। ସେ ସେ ଚିଠିକୁ ଲୁଚାଇ ଦିଏ। ତାର ସ୍ୱାମୀ ଜାଣିଲେ ବହୁତ ରାଗିବେ। ସେ ଚୁପଚାପ ପତା ଲଗାଇବା ପାଇଁ ଚେଷ୍ଟା କରେ। ସେ ଘର ବାରଣ୍ଡାକୁ ଯାଏ।
ଦେଖେ ତାର ପଡ଼ୋଶୀ ଘରର ଗୋଟିଏ ବୁଢ଼ୀ ଏବେ ବାହାରେ ବସି ଖରା ଖାଉଛି। ସେ ଗେଟ୍ ଖୋଲି ଭିତରକୁ ଯାଏ। ସେ ସେ ବୁଢ଼ୀ ଲୋକ ଜଣକୁ ନମସ୍କାର କରି ତାର ପରିଚୟ ଦିଏ। ଜେଜେମା, ଭଲ ଅଛନ୍ତି? ମୁଁ ମୀରା, ମୁଁ ତୁମର ନୂଆ ପଡ଼ୋଶୀ। ଏଇ ସପ୍ତାହ ହେବ ମୁଁ ଆଉ ମୋ ହଜବେଣ୍ଡ ଏଠାରେ ସିଫ୍ଟ ହୋଇଛୁ। ବୁଢ଼ୀ ଖାଲି ମୁଣ୍ଡ ହଲାଉଥାଏ। ତାପରେ ମୀରା ଅସଲି କଥା ଉପରକୁ ଆସେ। ସେ ଧୀର କଣ୍ଠରେ ପଚାରେ, ଜେଜେମା, ତମେ ତ ଏଠାରେ ସକାଳୁ ବସିଛ। ତମେ ଏଇ କିଛି ସମୟ ଆଗରୁ ମୋ ଘରକୁ କାହାକୁ ଗୋଟିଏ ଫୁଲ ତୋଡ଼ା ନେଇ ଆସିବାର ଦେଖିଛ କି? ବୁଢ଼ୀ ମୀରାର ଘର ଆଡ଼କୁ ବୁଲିକି ଚାହେଁ ଓ ମୀରାର ଚେହେରାକୁ ଚାହେଁ ଓ ମୁଣ୍ଡ ହଲାଇ ନା କହେ। ହଉ, କିଛି କଥା ନାହିଁ, ଆପଣ ଆରାମ କରନ୍ତୁ, ମୁଁ ଆସୁଛି, ମୋ ହଜବେଣ୍ଡ ଏବେ ଆସୁଥିବେ। ମୀରା ଘର ଭିତରକୁ ଚାଲିଯାଏ। ଡୋର୍ ଆଉ ୱିଣ୍ଡୋ ଲକ୍ କରି ପରଦା ଘୋଡ଼ାଇ ଦିଏ। ସେ ଲେଟରକୁ ତାର ତକିଆର ଖୋଳ ଭିତରେ ପୂରାଇ ଦିଏ। ଅପରାହ୍ନରେ ତାର ସ୍ୱାମୀ ଆସନ୍ତି। ମୀରା କିଛି ନ ହେବା ପରି ଅଭିନୟ କରେ। ତାର ସ୍ୱାମୀ ଆଗ ଭଳି ଆଉ ତା ସହ କଥା ହେଉନଥିଲା। ସେ ସିଧା ନ ଖାଇ ଶୋଇବା ପାଇଁ ଚାଲିଯାଏ ଓ କହେ ସେ ଗୋଟେ ସାଙ୍ଗ ସହ ଲଞ୍ଚ କରିକି ଆସିଛି। ମୀରା ତାର ଡ୍ରେସ୍ ସାଇଜ୍ କରି ରଖିବା ବେଳେ ତାର କୋଟ୍ରୁ ଗର୍ଲସ ପରଫ୍ୟୁମ୍ର ବାସ୍ନା ଆସେ। ମୀରାକୁ ବହୁତ ଦୁଃଖ ଲାଗେ, କିନ୍ତୁ ତାର ପ୍ରଶ୍ନ କରିବାକୁ ବି ଅନୁମତି ନଥିଲା। ଆଉ ତା ଉପରେ ମୀରାର ଅଲଗା ଚିନ୍ତା ସେ ଲେଟରକୁ ନେଇ। ସେମାନଙ୍କ ସମ୍ପର୍କ ଆଗ ଭଳି ଆଉ ସେମାନଙ୍କୁ ଉତ୍ସାହ କରୁନଥିଲା। ଲାଗୁଥିଲା ସବୁକିଛି ଶୁଖିଲା ପତ୍ର ପରି ଝାଉଁଳି ଯାଇଛି ତାର ସ୍ୱାମୀର ତା ପ୍ରତି ଭଲ ପାଇବା। ମୀରା ତାର ସ୍ୱାମୀକୁ ବହୁତ ଭଲ ପାଉଥିଲା ଆଉ ଏବେ ବି ପାଉଛି, ଏଥିରେ ତା ମନରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାର ସ୍ୱାମୀର ତା ପ୍ରତି ଭଲ ପାଇବାକୁ ବାହାଘର ପରେ ସେ କେବେ ଅନୁଭବ କରିପାରିନି। ମୀରା ଦିନମାନ ଡରି ଡରି ରହୁଥିଲା, କାଳେ ତାର ସ୍ୱାମୀ ଥିବାବେଳେ ସେ ଲେଟର ଆଉ ଥରେ ଆସିଯିବ। ଆଉ ଏପଟେ ରାତିରେ ସେଇ ଭୟାନକ ସ୍ୱପ୍ନ ମୀରାର ନିଦ ହଜାଇ ଦେଇଥିଲା। ମୀରା ଭିତରୁ ଓ ବାହାରୁ ଭାଙ୍ଗି ପଡ଼ିଥିଲା। ସେ ଏକା ଶୋଉଥିଲା ଓ ମିଛ ହସ ଚେହେରାରେ ନେଇ ସକାଳୁ ଉଠି ସାମାନ୍ୟ ରହିବାକୁ ଚେଷ୍ଟା କରୁଥିଲା। ପରବର୍ତ୍ତୀ ରବିବାର ଦିନ ପୁଣି କେହି ଜଣେ ଦିନ ଦ୍ୱିପହରରେ ଆସି କବାଟ ତଳେ ଚିଠି ଓ ଫୁଲ ତୋଡ଼ାଟିଏ ରଖିଦେଇ ଚାଲିଗଲା। ଥରେ ନୁହେଁ, ଦୁଇଥର ନୁହେଁ, ସେ ମାସରେ 4ଟି ଲେଟର ମୀରାକୁ କିଏ ପଠାଇଥିଲା। କୋଉଥିରେ ବି କିଏ ପଠାଇଛି, କୋଉଠି ପଠାଇଛି ତାହା ଦର୍ଶାଯାଇନଥିଲା। ଲେଟରରେ ଲେଖାଗୁଡ଼ିକ ଦିନକୁ ଦିନ ବହୁତ ଅଜୀବ ଅଜୀବ ରୂପ ନେଇଯାଉଥିଲା। ଗୋଟିଏରେ ଲେଖା ଥିଲା ତାର ମନପସନ୍ଦ ଖାଇବା, ତାର ଫେଭରେଟ୍ ଜାଗା, ତାର ଚାଲି ଓ ଆଉ ଗୋଟିଏରେ ଲେଖା ଥିଲା ତାର କଲେଜ ଲାଇଫ୍ର କିଛି ଗୋପନୀୟ କଥା, ଯାହାକୁ ସେ ବି ବୋଧେ ନିଜେ ଭୁଲି ଯାଇଥିଲା। ଆଉ ଗୋଟିଏରେ ଦର୍ଶାଯାଇଥିଲା କେମିତି ସେ ଥରେ ଲାଇବ୍ରେରୀରେ ହସି ହସି ଚେୟାରରୁ ତଳେ ଗଡ଼ି ପଡ଼ିଥିଲା। ବର୍ଷ ବର୍ଷ ପୂର୍ବରୁ ତାର ଓ ତାର ମା ସହ ଝଗଡ଼ା, ଯାହାକୁ ସେ କାନ୍ଦି କାନ୍ଦି ଆସି କହିଥାଏ। ତାର ପ୍ରଥମ ପ୍ରେମ, ତାର ଚେହେରା ଯେତେବେଳେ ସେ କଲେଜର ୱାସରୁମ୍ରେ ନିଜକୁ ବନ୍ଦ କରି ଆଇନା ଆଗରେ କାନ୍ଦୁଥିଲା। କିଛି ଚିଠି ମିଠା ଥିଲା, କିଛି ଚିଠି ମଜାକିଆ ଥିଲା ଓ କିଛି ରୋମାଣ୍ଟିକ୍ ଓ କିଛି ଭୟାନକ। ଯେମିତି ତୁମର ସେହି କଥା ମୋ କାନରେ ଏବେ ବି ଘୁରି ବୁଲୁଛି। ତୁମକୁ ଏମିତି କରିବାର ନଥିଲା, ତୁମକୁ ମୋତେ ନେଇ ସେ ଲାଇଟ୍ ହାଉସ୍କୁ ଯିବାର ନଥିଲା। ତୁମର ଅନୁତାପ ଯଥେଷ୍ଟ ନୁହେଁ। ତୋର ସୁଖ ଶାନ୍ତିର ସଂସାର ମୋର ଆଖିର ଲୁହରେ ଭାସୁଛି। କିଛି ଏମିତି ବିଚିତ୍ର କବିତା ପରି କଥା ଯାହାର ଅର୍ଥ ଗଭୀର ଓ ଯନ୍ତ୍ରଣାଦାୟକ ଥିଲା। ମୀରା ହାତରୁ ସବୁଥର ପରି ଶେଷ ଲେଟରଟି ବି ଗଳି ପଡ଼େ। ଏଥର କିନ୍ତୁ ଠିକ୍ ସମୟରେ ତାର ସ୍ୱାମୀ ଆଖିରେ ସେ ଚିଠି ଗୁଡ଼ିକ ପଡ଼ିଯାଇଥିଲା। ସେଭଳି ପରିସ୍ଥିତିରେ ମୀରାର ସମସ୍ୟା ଦୂର କରିବା ବଦଳରେ ଓଲଟା ତାର ସ୍ୱାମୀ ତାକୁ ଏଥିପାଇଁ ଦାୟୀ ଦେଲା, ଦୋଷ ଦେଲା। ସେ କହେ, ମୁଁ ଜାଣେ କଲେଜରେ ତୋର ମୋ ପରି ଅନେକ ପିଲାଙ୍କ ସହ ଲୁଚାଛପା ପ୍ରେମ ସମ୍ପର୍କ ଥିଲା, ସେମାନଙ୍କ ଭିତରୁ କେହି ଜଣେ ହୋଇଥିବ। ସେ ମୀରାକୁ ଧମକ ଦେବା ଢଙ୍ଗରେ କହେ, ଯଦି ଏ ଚିଠି ଆଉ ଥରେ ତା ଦୁଆର ମୁହଁରେ ଆସେ ତାହେଲେ ଭଲ ହେବନି। ମୀରା ଭାଙ୍ଗି ପଡ଼େ। ସେପରି ରିଆକ୍ସନ୍ ତା ସ୍ୱାମୀଠାରୁ କେବେ ବି ଆଶା କରିନଥିଲା। କିଏ ସେ ତାକୁ ଏଭଳି ହଇରାଣ କରୁଛି? କ'ଣ ଚାହୁଁଛି ସେ ମୋଠାରୁ? ସେ ଭାବେ। ପ୍ରଥମେ ସେ ଭୟାନକ ସ୍ୱପ୍ନ ଯାହା ଜୀବନ ଖାଇଯାଇଥିଲା, ଆଉ ତା ଉପରେ ଏଠାକୁ ଆସିଲା ପରେ ଏପରି ଘଟଣା କିଏ ଓ କାହିଁକି କରାଉଛି? ମୀରା ମନରେ ଗୁଡ଼ାଏ ପ୍ରଶ୍ନ ଥାଏ। ସେ ନିଜକୁ ଗୋଟିଏ ରୁମ୍ରେ ବନ୍ଦ କରିଦିଏ ଓ ତା ଅତୀତରେ ଝାଙ୍କିବାକୁ ଲାଗେ।
ପୁରୁଣା ଆଲବମ୍, ପୁରୁଣା କଣ୍ଟାକ୍ଟ ନମ୍ବର। ପ୍ରିୟା ତାର କଲେଜ ପଢ଼ିବା ବେଳେ ଅନେକ ଲୋକଙ୍କୁ ଭେଟିଥିଲା। କିଛି ତାର ନିକଟର ବନ୍ଧୁ ଥିଲେ ଓ କିଛି ଅଜଣା ଲୋକ ଥିଲେ। ତାଙ୍କ ମଧ୍ୟରୁ ଏସବୁ କିଏ କରୁଛି ତାହା ଜାଣିବା ଅସମ୍ଭବ ଥିଲା। ସେ କେବେ କାହାର କ୍ଷତି କରିନଥିଲା, ନା କାହା ସାଙ୍ଗରେ ସେ କେବେ କୌଣସି ଦେହର ସମ୍ପର୍କ ରଖିଥିଲା। ସେ ତ ଜୀବନ ସାରା କେବଳ ତାର ସ୍ୱାମୀକୁ ଭଲ ପାଇ ଆସିଛି। ତାହେଲେ କିଏ ତା ସହ ଏମିତି କରୁଛି ଓ କାହିଁକି? ଏହା ଭାବି ଭାବି ତାର ମୁଣ୍ଡ ବୁଲାଇ ଦିଏ। ପୁରୁଣା ଡାଏରୀର କାଗଜ ଓ ଫଟୋଗୁଡ଼ିକ ଉପରେ ମୁଣ୍ଡ ମାଡ଼ି ପଡ଼ିଯାଏ। ନିଦରେ ସେ ପୁଣି ସେହି ବତୀ ଘରକୁ ଚାଲିଯାଏ। ସବୁଥରକ ପରି ଏଥର ବି ସେ ଭୟାନକ ଆକୃତି ମୀରା ପାଖକୁ ଗୁରୁଣ୍ଡି ଗୁରୁଣ୍ଡି ଆସୁଥାଏ। ମୀରା ମୁଣ୍ଡ ଭିତରେ ଛଟପଟ ହେଉଥାଏ, ଏସବୁ ସତ ନୁହେଁ, ତୁ ସତ ନୁହେଁ, ମୋତେ ଏକଲା ଛାଡ଼ିଦେ। ଏହା କହି ସେ ଚିତ୍କାର କରେ। ସେତେବେଳେ ପୂର୍ବଥର ପରି ସେ ଆକୃତି ତାର ମୁହଁର ଅତି ନିକଟକୁ ଚାଲିଆସେ। ତାର ମୁହଁ ଓ ଦେହରୁ ସମୁଦ୍ରର ବାଲିର ବାସ୍ନା ଆସୁଥିଲା। ଓଠରେ ଲୁଣିଆ ସ୍ୱାଦ ତାର ତୀବ୍ର ନିଶ୍ୱାସ ଦ୍ୱାରା ମୀରାର ପାଟିକୁ ପହଞ୍ଚୁଥାଏ। ଏଥର ସେ ସ୍ୱପ୍ନ ପୂର୍ବ ଅପେକ୍ଷା ସଫା ଥିଲା, ଯେମିତି ଏସବୁ ତା ସହ ସତରେ ହେଉଛି। ଏଥର ସେ ଆକୃତି ତାର କଳା ଅନ୍ଧାର କୂଅ ଭଳି ଆଖିରେ ମୀରାର ଆଖି ଜରିଆରେ ତାର ଆତ୍ମାକୁ ଚାହେଁ। ମୀରାକୁ ଗୋଟେ ଝଲକ ତା ଭିତରେ ଦେଖାଦିଏ। ତାହା ଯନ୍ତ୍ରଣାଦାୟକ ଥିଲା। ଲାଗୁଥିଲା ସେ ଅନ୍ଧାର ଭିତରେ ଅନେକ ରହସ୍ୟ ଲୁଚି ରହିଛି ଓ ବାହାରକୁ ଆସିବାକୁ ଚିତ୍କାର କରୁଛି। ମୀରା ସେ ଭୟଙ୍କର ଚିତ୍କାରକୁ ସହିପାରିଲା ନାହିଁ। ସେ ନିଦରୁ ଉଠି ପଡ଼େ। ଶୁଖିଲା ତଣ୍ଟି, ଦେହ ଝାଳ, ହାତ ଓ ଛାତି ଅସାମାନ୍ୟ ଭାବେ ଥରୁଥାଏ। ସେ ପାଟିର ସମୁଦ୍ରର ଲୁଣ ପାଣିକୁ ବାହାର କରେ ଓ ଅଧମରା ହୋଇ କାନ୍ଥରେ ଡେରି ହୋଇ ବସିପଡ଼େ। ସେ ଗଭୀର ନିଶ୍ୱାସ ଛାଡ଼ୁଥିଲା। ସେ ଭଗବାନଙ୍କୁ ଡାକୁଥାଏ, ତାକୁ ଆଉ ଏମିତି ସ୍ୱପ୍ନ ଦେଖାଅ ନାହିଁ, ସେ ଆଉ ସହିପାରିବ ନାହିଁ। ସେତେବେଳେ ରୁମ୍ର ଲାଇଟ୍ ହଠାତ୍ ଆପେ ଆପେ ଜଳି ଉଠେ ଓ ଗୋଟେ ମିଲି ସେକେଣ୍ଡ ପାଇଁ ଫ୍ଲାସ୍ କରିବାକୁ ଲାଗେ। ଯେମିତି ବିଜୁଳି ଚମକେ, ସେମିତି ଗୋଟେ ସେକେଣ୍ଡ ପାଇଁ ଲାଗିଲା କେହି ଜଣେ ସେ ଅନ୍ଧାରୁଆ କୋଣରେ ଲମ୍ବା ଛିଡ଼ା ହୋଇଛି। କିଛି କହୁନାହିଁ, ହାତ ଗୋଡ଼ ଏପର୍ଯ୍ୟନ୍ତ ହଲାଇ ନାହିଁ। ତାର ଶରୀର ଅନ୍ଧାର ସହ ପୁରା ମିଶି ଯାଇଛି। ସେ ଖାଲି ଚୁପଚାପ ଛିଡ଼ା ହୋଇ ମୀରାକୁ ଅନାଇଥାଏ। ମୀରା ଭାବୁଥାଏ ସେ ଏବେ ବି ସ୍ୱପ୍ନରେ ଅଛି, କିନ୍ତୁ ଏହା ବାସ୍ତବତା ଥିଲା। ମୀରା ତାକୁ ଦେଖି ଅନ୍ଧାରରେ ଖସିଯାଇ କବାଟ କୋଣରେ ଲୁଚିଯାଏ। ଦୁଇ ହାତରେ ପାଟିକୁ ଜାବୁଡ଼ି ଧରେ। ସେ ଶୀଘ୍ର ଜାଣିପାରେ ଏସବୁ ସ୍ୱପ୍ନ ନୁହେଁ, ଏସବୁ ଏବେ ସତରେ ତା ସହ ଘଟୁଛି। ସେ ପାଟିକୁ ଚାପି ଧରି କବାଟର କୋଣରେ ବସିଥାଏ। ନିଶ୍ୱାସ ତା ଛାତି ଭିତରେ ଛାଟିପିଟି ହେଉଥାଏ ଓ ତାର ଆଖି ତାର ଅନ୍ଧାରୁଆ ନଜରରୁ ବଞ୍ଚିବାକୁ ବିକଳ ହେଉଥିଲା। ସେତେବେଳେ ତା କାନରେ ଜଣେ ଫୁସଫୁସ ହୋଇ କହିଯାଏ,
ମୀରା।
ଭୟାନକ ହସ, ଯାହା ମୀରାକୁ ପାଗଳ ଅବସ୍ଥାକୁ ନେଇଯାଉଥିଲା। ମୀରାକୁ ତାର କଣ୍ଠ ହଠାତ୍ ଚିହ୍ନା ଚିହ୍ନା ଲାଗେ। ତାର ଆଖି ଚଉଡ଼ା ହୋଇଗଲା। ପ୍ରତାପ! ଯେମିତି ସେ ଏହି ନାମ ତାର ପାଟିରେ ଧରିଛି, ସେମିତି ସବୁକିଛି ଶାନ୍ତ ହୋଇଗଲା। ଲାଇଟ୍ ବଲ୍ବ ଏବେ ଫ୍ଲାସ୍ କରିବା ବନ୍ଦ କରିଦେଇଥିଲା। ଘର ଭିତରେ ପେପର ଗୁଡ଼ିକ ପବନରୁ ନିଜ ଜାଗାକୁ ଧୀରେ ଧୀରେ ଫେରି ଆସନ୍ତି। ସେ ଉଠି ଦେଖେ, ଘରର ଚଟାଣରେ ଫଟୋ ଗୁଡ଼ିକ ଉପରେ ଓଦା ପାଦଚିହ୍ନ ପଡ଼ିଛି ଓ ଘର ଭିତରେ ସେହି ଅନ୍ଧାରୁଆ କୋଣରେ ସମୁଦ୍ରର ବାଲି ଏବେ ବି ପଡ଼ିଛି। ମୀରା ସବୁ କଥା ତାର ଛାତି ଭିତରେ ଦବାଇ ରଖିଲା ଗୋଟେ ବୋଝ ପରି। ସେ ତାର ସ୍ୱାମୀକୁ କହିନଥିଲା, କାରଣ ସେ ଜାଣିଥିଲା ସେ ଆଉ ଆଗ ପରି ନାହାନ୍ତି, ସେ ବଦଳିଗଲେଣି। ତାର କଥା ହୋଇପାରେ ତାଙ୍କୁ ବକବାସ ଲାଗେ। ମୀରାକୁ ଗୋଟେ ସାହାରା ଦରକାର ଥିଲା। ତାର କିଛି ଜରୁରୀ କଥା ମନେ ପଡ଼ିଯାଇଥିଲା, ଯାହାକୁ ସେ ଜାଣିଶୁଣି ଭୁଲାଇ ଦେଇଥିଲା। ସେ ସମୟ ନଷ୍ଟ ନକରି ପ୍ରିୟାକୁ ଫୋନ୍ ଲଗାଏ। ପ୍ରିୟା ସେଇ ସହରରେ ରହୁଥିଲା। ଦୁହେଁ କଲେଜ ବେଳର ସାଙ୍ଗ ଥିଲେ। ମୀରା ପ୍ରିୟାକୁ ସବୁ କଥା ଜଣାଏ। ପ୍ରିୟା ଏପରି ପରିସ୍ଥିତି ଜାଣି ପରଦିନ ଆସି ମୀରା ଘରେ ପହଞ୍ଚେ। ମୀରାର ସ୍ୱାମୀ ବି ପ୍ରିୟାକୁ ଜାଣିଥିଲା, କିନ୍ତୁ ସେ ତାକୁ ନିଜ ଘରେ ଦେଖି ଖୁସି ନଥିଲା। ଦୁଆର ମୁହଁରେ ପ୍ରିୟା ଓ ତାର ସ୍ୱାମୀର ଆଖି ମିଶିଲା। ସେମାନେ ପରସ୍ପରକୁ ଏକ ଅଜୀବ ଚାହାଣୀରେ ଚାହୁଁଥିଲେ। ପ୍ରିୟା କେବେ ବି ଚାହୁଁନଥିଲା କି ମୀରା ତାକୁ ବାହା ହେଉ। ସେଥିପାଇଁ ମୀରାର ସ୍ୱାମୀ ପ୍ରିୟାକୁ ପସନ୍ଦ କରେ ନାହିଁ। ମୀରା ଦୁଆର ମୁହଁରେ ସେମାନଙ୍କ ଆଖିର ନୀରବତାକୁ ଭାଙ୍ଗେ। ତାର ସ୍ୱାମୀ କିଛି ନ କହି ଅଫିସ ଚାଲିଗଲା। ମୀରା କହେ, ପ୍ରିୟା, ତୁ ତାଙ୍କ କଥା ଚିନ୍ତା କରନା, ସେ ଏବେ ବଦଳି ଯାଇଛନ୍ତି, ଭିତରକୁ ଆସ। ପ୍ରିୟା ଭିତରକୁ ଯାଏ, ଘରର ଅବସ୍ଥା ଦେଖେ ଓ ମୀରାର ଶୁଖିଲା ଆଖି ଓ ସିଝି ଯାଇଥିବା ଗାଲ ଦେଖି ସେ କହେ, ଲାଗୁଛି ତୁ ବହୁତ ଖୁସିରେ ଅଛୁ। ତୋ ଚେହେରାରୁ ଜଣାପଡ଼ୁଛି ତୋର ଖୁସି। ମୀରା ମୁଣ୍ଡ ତଳକୁ କରିଦିଏ, କାନ୍ଦିବାକୁ ଲାଗେ। ସେ ଗୋଟେ ହାପି କପୁଲର ଅଭିନୟ କରି କରି ଥକି ଯାଇଥିଲା। ସେ ପ୍ରିୟାର କାନ୍ଧରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦେ, ଯେମିତି ଜଣେ ଛୁଆ ତାର ମା କୋଳରେ କାନ୍ଦେ। ଦୁହେଁ ଶାନ୍ତ ହୋଇ ବସି କଥା ହୁଅନ୍ତି। ମୀରା ସବୁ କଥା ପ୍ରିୟାକୁ ଜଣାଏ, ସେ ସ୍ୱପ୍ନ କଥା। ସେ ସ୍ୱପ୍ନ କଥା କହିବା ବେଳେ ମୀରା ତା ଚେହେରା ଉପରେ ଭୟକୁ ଅନୁଭବ କରିପାରୁଥିଲା। ମୀରାର ଭୟାନକ ସ୍ୱପ୍ନର ଗୋଟେ ଝଲକ ସେ ତାର ଶବ୍ଦ ଜରିଆରେ ଅନୁଭବ କରିପାରୁଥିଲା। ତାପରେ ସେ ଲେଟର, ଯାହା ତାକୁ ଓ ତାର ହଜବ୍ୟାଣ୍ଡର ସମ୍ପର୍କ ଖରାପ କରିଚାଲିଛି, କିଏ ପଠାଉଛି, କ'ଣ ଚାହୁଁଛି, କିଛି ଜଣାପଡ଼ୁନାହିଁ। ମୀରା ପ୍ରିୟାକୁ କହିବାର ମୌକା ଦେଉନଥାଏ। ମୀରା ଦୁଃଖ ବହୁତ ଲମ୍ବା ଥିଲା। ଅଣନିଶ୍ୱାସୀ ହୋଇ ସେ କହେ, ପ୍ରିୟା, ସେ ଭୟାନକ ଦୁଃସ୍ୱପ୍ନ ଧୀରେ ଧୀରେ ସତ୍ୟରେ ବଦଳୁଛି। ମୁଁ ଜାଣିପାରୁନି କ'ଣ କରିବି। ସ୍ୱପ୍ନ ଓ ବାସ୍ତବତା ଭିତରେ ଅନ୍ତର ଜାଣି ହେଉନାହିଁ। କେବେ କେବେ ଲାଗୁଛି ସେ ମୋ ପାଖରେ ଅଛି, ମୋ ପଛରେ, ମୋ ପାଖରେ ଲାଗି ବସିଛି। ଯେତେବେଳେ ଲାଇଟ୍ ଅଫ୍ ହୁଏ, ସେତେବେଳେ ଗୋଟେ ଲମ୍ବା ଛାଇ ମୋ ଆଖପାଖରେ ଖସିଯିବାର ମୁଁ ଦେଖିପାରୁଛି। ପ୍ରିୟା ବିଶ୍ୱାସ କରେ। ସେ ତାର ସ୍ୱାମୀ ପରି ଅଣଦେଖା କଲା ନାହିଁ। ସେ ଜାଣେ ମୀରାକୁ ଭଲ ଭାବରେ। ସେ ଗୋଟେ ଝିଅ ଓ ସାଙ୍ଗ ହିସାବରେ ତାକୁ ଗୋଟେ ସଜେସନ୍ ଦିଏ। ସେ କହେ, ମୀରା, ତୁ ସେ ଲେଟର ଗୁଡ଼ିକ ନେଇକି ଥାନାରେ କମ୍ପ୍ଲେନ୍ ଫାଇଲ୍ କରିଛୁ? ଏହି ସହର ଏତେ ବଡ଼ ବି ନୁହେଁ, ଯେ କେହି ବି ଏପରି ହଇରାଣ କରୁଛି ସେ ଶୀଘ୍ର ଧରା ପଡ଼ିଯିବ। ସେ କୁଣ୍ଠାବୋଧ କରେ। ପ୍ରିୟା ତାର ରହିଯିବାକୁ ଦେଖି କହେ, ମୁଁ ଜାଣେ ତୁ ଡରୁଛୁ ତୋ ସ୍ୱାମୀ ରାଗିବେ। ମୀରା ମୁଣ୍ଡ ହଲାଇ ହଁ କହେ ଓ କହେ, ନା, ଏମିତି ଯଦି କରିବି ସେ ମୋତେ ଜୀବନରୁ ମାରିଦେବେ। ତାଙ୍କ ପାଇଁ ତାଙ୍କ ରେପୁଟେସନ୍ ଆଗ। ଏ ସହରରେ ସେ ବିଜନେସ୍ କରୁଛନ୍ତି। ଏହି କେସ୍ ଉଠିଲେ ତାଙ୍କ ନାଁ ବଦନାମ ହେବ। ଆଉ ତା ଉପରେ ବି ସବୁଠାରୁ ବଡ଼ ସମସ୍ୟା ସେ ଚିଠି ମାନେ ନୁହେଁ, ସେ ସ୍ୱପ୍ନ ଓ ସେ ଆକୃତି ଯିଏ ମୋ ସ୍ୱପ୍ନରୁ ବାହାରି ମୋ ପଛରେ ପଡ଼ିଯାଇଛି। ସେମାନେ କ'ଣ ତାକୁ ଅଟକାଇ ପାରିବେ? ସମସ୍ତେ ମୋତେ ପାଗଳ ଭାବିବେ। ପ୍ରିୟା ମୀରାର କଥା ଶୁଣି ତା ଉପରେ ଚିଡ଼ିଯାଏ ଓ କହେ, ତୁ ସବୁବେଳେ ଡରି ଡରି ଆସିଛୁ ତୋ ସ୍ୱାମୀ ଆଗରେ। ଦେଖ ଆଜି ତୋ ଜୀବନ କେମିତି, ତୋତେ ଏପରି ଶାସ୍ତି ଦରକାର। ମୀରା ଚୁପ୍ ରହି ପ୍ରିୟାର ଗାଳି ଶୁଣିଲା। ପ୍ରିୟା କହେ, ସେ ଲେଟର ଗୁଡ଼ିକ କାହିଁ, ମୋତେ ଦେଖେଇଲୁ ଟିକେ। କୋଉ ରସିକ ପଠାଉଛି ତୋତେ? ଆଗେ ତା କଥା ବୁଝିବା, ତାପରେ ଚିନ୍ତା କରିବା। ମୀରା ପ୍ରିୟାକୁ ତାର ରୁମ୍କୁ ନେଇଯାଏ। ମୀରା ସବୁ ଚିଠିକୁ ସାଉତି ରଖିଥିଲା। ସେ ସବୁ ଲିଫାଫାକୁ ଏକାଠି କରି ପ୍ରିୟାର ହାତକୁ ବଢ଼ାଇ ଦେଲା। ପ୍ରିୟା ଗୋଟିଏ ଲିଫାଫା ଖୋଲି ଚିଠିକୁ ଦେଖେ। ତାପରେ ମୀରାକୁ ଆଖିପତା ଟେକି ଚାହେଁ। ଗୋଟିଏ ପରେ ଗୋଟିଏ ଲିଫାଫା ଖୋଲେ ଓ ବଲ ବଲ କରି ମୀରାର ଚେହେରାକୁ ଚାହୁଁଥାଏ। ପ୍ରିୟା ସେ ଚିଠି ଗୁଡ଼ିକକୁ ମୀରାକୁ ଧରାଇ ଦିଏ ଓ କହେ, ମୀରା, ପଢ଼ିଲୁ କ'ଣ ଲେଖା ହୋଇଛି? ମୀରାର ନଜର ପ୍ରିୟାର ସନ୍ଦେହ ଚେହେରାରୁ ଉଠି ଚିଠି ଉପରେ ପଡ଼େ। ସେ ଚିଠି ଗୁଡ଼ିକ ଦେଖି ଦୀର୍ଘ ନିଶ୍ୱାସ ଛାଡ଼େ। ଏସବୁ କ'ଣ ହେଉଛି? ଏ ଚିଠି ଗୁଡ଼ିକରେ ଲେଖା କୁଆଡ଼େ ଗଲା? ମୁଁ ସତ କହୁଛି, ଏଥିରେ ବହୁତ କିଛି ଲେଖା ଥିଲା। ଏଗୁଡ଼ିକ ଫାଙ୍କା କେମିତି ପଡ଼ିଛି ମୁଁ ଜାଣିପାରୁନି। ମୁଁ ସତ କହୁଛି। ପ୍ରିୟାର ନଜର ଡାଇରେକ୍ଟ ଟେବୁଲ ଉପରେ ପଡ଼େ। ସେଠାରେ ସେ ଦେଖେ ନିଦ ବଟିକାର 3-4ଟି ଫାଙ୍କା ଡବା ତାର ମେକଅପ୍ କିଟ୍ ପାଖରେ ଗଡ଼ୁଛି। ସେ ଆହୁରି ସନ୍ଦେହ ଚାହାଣୀରେ ମୀରାକୁ ଚାହେଁ। ଏବେ ତାକୁ ମୀରାର କଥା ଉପରେ ମୂଳରୁ ଟିକେ ଟିକେ ସନ୍ଦେହ ଲାଗିବାକୁ ଲାଗେ। ସେ କହେ, ମୀରା, ତୋ ଦେହ ଠିକ୍ ଅଛି ତ? ଏ ନିଦ ବଟିକା କ'ଣ ପାଇଁ ଏଠି ପଡ଼ିଛି? ତୋତେ ମୋର ନୁହେଁ, ତୋତେ ଗୋଟେ ଭଲ ଡକ୍ଟରକୁ ଦେଖାଇବା ଦରକାର। ମୀରା ଆଶ୍ଚର୍ଯ୍ୟ ହୋଇ କହେ, ପ୍ରିୟା, ତୋତେ ଲାଗୁଛି ମୁଁ ଏସବୁ ଏବେ ତୋତେ ଯାହା କହିଲି ଏସବୁ ମିଛ? ମୁଁ ପାଗଳ କାହାଣୀ କହୁଛି? ସେ କହେ, ନାଇଁ, ତୁ ଭୁଲ ବୁଝୁଛୁ, ତୁ ପାଗଳ ନୁହେଁ, ହୋଇପାରେ ତୁ ବିମାର ଅଛୁ। ଶୁଣ ପ୍ରିୟା, ତୁ ଚାଲିଯା, ମୁଁ ବିମାର ନୁହେଁ, ମୁଁ ଜାଣିଛି ମୁଁ କ'ଣ କହୁଛି। ମୀରା ରାଗିଯାଏ। ପ୍ରିୟା ବି ବିରକ୍ତ ହୋଇ କହେ, ମୀରା, ତୁ ସବୁବେଳେ ଏମିତି କରିଆସିଛୁ, ଭଲ କଥା ସବୁବେଳେ ତୋତେ ଗନ୍ଧାଏ। କ'ଣ ପ୍ରମାଣ ଅଛି ତୋ ପାଖରେ ଏସବୁ ସତ ଯାହା ତୁ କହୁଛୁ? ସେ ଚିଠି, ସେ ସବୁ ଚିଠି ନୁହେଁ, ସେ ସବୁ ଫାଙ୍କା କାଗଜ। ଚିଠି ଫିଠି କିଛି କେହି ପଠାଇ ନାହାନ୍ତି। ମୋତେ ଲାଗୁଛି ତୁ ସବୁ ନିଜ ମନରୁ ତିଆରି କରୁଛୁ। ଏସବୁ ରାତି ଅନିଦ୍ରାର ପରିଣତି। ମୀରା ପ୍ରିୟାର ଏପରି କଥା ଶୁଣି ବହୁତ ଜୋରରେ ହସେ। ଏବେ ପ୍ରିୟାକୁ ଏକା ମୀରା ସହ ସେ ଘରେ ଟିକେ ଅକୱାର୍ଡ ଲାଗିବାକୁ ଲାଗିଥିଲା। ପ୍ରିୟା କହେ, ମୀରା, ନିଜର ଧ୍ୟାନ ରଖିବୁ। ଲାଗୁଛି ସମୟ ହୋଇଗଲାଣି, ମୋତେ ଏବେ ଯିବାକୁ ହେବ। ପ୍ରିୟା ଶେଷ ଦେଖା କରି ଯିବାକୁ ବାହାରିଥାଏ। ଦୁଆର ମୁହଁରେ ହୋଇଥାଏ। ସେତେବେଳେ ମୀରା ପାଟିରୁ ପ୍ରତାପର ନାମ ବାହାରେ। ସେ କହେ, ପ୍ରିୟା, କ'ଣ ପ୍ରତାପ ଏବେ ଏ ସହରରେ ଅଛି? ମୋତେ ତା କଣ୍ଟାକ୍ଟ ନମ୍ବର ମିଳିପାରିବ? ମୁଁ ତା ସହ ଦେଖା କରିବି। ସେ ହିଁ ଜଣେ ମଣିଷ ଯେ ମୋ କଥା ବୁଝିପାରିବ। ପ୍ରିୟା ବୁଲି ପଛକୁ ଚାହେଁ ଓ ଧୀରେ ଧୀରେ ତା ପାଖକୁ ଆସେ। ତା ଆଖିରେ ଭୟ ଥିଲା। ସେ କହେ, ତୁ ସତରେ ଜାଣିନୁ ପ୍ରତାପ ସହ କ'ଣ ହେଇଥିଲା? କ'ଣ ସେ ଫେରିନି? ମୁଁ ଜାଣେ ସେ ଭୁଲ କରିଛି, କିନ୍ତୁ ସେ ସବୁବେଳେ ମୋର ଗୋଟେ ଭଲ ସାଙ୍ଗ ଥିଲା। ମୁଁ କେବେ ବି ତା ପାଖରେ ଥିବାବେଳେ ନିଜକୁ ଅସୁରକ୍ଷିତ ଅନୁଭବ କରିନାହିଁ। ତାପରେ ମୀରା ପ୍ରତାପ ବିଷୟରେ ସେ ଗଲା ପରେ କ'ଣ କ'ଣ ସବୁ ସହରରେ ହୋଇଛି ତାହା କହିବାକୁ ଲାଗେ। ତୁ ତ ଜାଣିଛୁ ପ୍ରିୟା, ସେଇ ଝଡ଼ ତୋଫାନ ରାତି ପରଠାରୁ ପ୍ରତାପ ଆଉ ଫେରିଲା ନାହିଁ। ତାକୁ ଶେଷଥର ପାଇଁ ଆମ ଟାଉନରେ ଥିବା ସେଇ ପୁରୁଣା ବତୀଘର ଆଡ଼କୁ ଯିବାର ଦେଖାଯାଇଥିଲା। ସେଠାରେ ପୋଲିସକୁ ତା ଫୋନରେ ତୋର ସବୁ ପ୍ରାଇଭେଟ୍ ଫଟୋ ଗୁଡ଼ିକ ମିଳିଥିଲା। ଏହାପରେ ଆଉ ସେ ଫେରିନାହିଁ। ଏସବୁ ବୋଧେ ତୋର ମନେ ଥିବ, କିନ୍ତୁ ଏହା ପରେ ତୁ ତ ଗାଁକୁ ଚାଲିଗଲୁ, କିନ୍ତୁ ତାପରେ କ'ଣ ହେଇଛି ତୁ ଜାଣିନୁ। ପରବର୍ତ୍ତୀ ଘଟଣା ବର୍ଣ୍ଣନା କରିବା ବେଳେ ପ୍ରିୟାର ଚେହେରା ସାଧାରଣରୁ ଭୟାବହ ହୋଇଯାଏ। ଆମ ସିନିୟରମାନଙ୍କ ଭିତରୁ 3 ଜଣଙ୍କର ରହସ୍ୟମୟ ଭାବେ ମୃତ୍ୟୁ ଘଟିଛି। ଜଣେ ବାଥରୁମରେ ମରି ପଡ଼ିଥିଲା, ତଣ୍ଟି ବ୍ଲେଡ଼ରେ ଚିରା ହୋଇଥିଲା, ରକ୍ତ ବାଥରୁମ୍ ଫ୍ଲୋର ସାରା ବୋହି ଯାଇଥିଲା। ଆଉ ଜଣଙ୍କ ଉପରେ ଟ୍ରକ୍ ଚଢ଼ିଗଲା। ସିସିଟିଭିରେ ଏହା ରେକର୍ଡ଼ ହୋଇଛି। ପୋଲିସ କହୁଥିଲା ଏହା ଆତ୍ମହତ୍ୟା ପରି ଲାଗୁଛି, କିନ୍ତୁ ସେମାନେ ସିଓର ନୁହନ୍ତି। ସେ ଗୋଟିଏ ଟ୍ରକ୍ ପାଖରେ ଛିଡ଼ା ହୋଇ ରାସ୍ତାରେ କଥା ହେଉଥାଏ। ରାତି ଅଧର ସମୟ ଥିଲା। ରାତିରେ କେହି ବି ଡ୍ରାଇଭର ନଥିଲେ କି ଗାଡ଼ିର ଇଞ୍ଜିନ୍ ବି ଚାଲୁନଥିଲା। ହଠାତ୍ ଗାଡ଼ିଟି ପବନରେ ପେଲି ହୋଇ ଧୀରେ ଧୀରେ ଆସି ତାକୁ ଚକା ତଳେ ଚାପି ଦେଇ ଚାଲିଗଲା। ତାର ମୃତ ଶରୀର ଆଳୁ ଭର୍ତ୍ତା ପରି ଚେପ୍ଟା ହୋଇଯାଇଥିଲା। ଶରୀରର ଭିତର ଅଙ୍ଗ ସବୁ ପାଟି ପଟେ ବାହାରି ଆସିଥିଲେ। ଓ ଆଉ ଜଣେ ସେ ଲାଇଟ୍ ହାଉସ୍ରେ ମୃତ ମିଳିଥିଲା। କେମିତି ମଲା ଭଗବାନ ଜାଣେ। ଆଖି ଚଉଡ଼ା ଥିଲା, ଜିଭ ପଦାକୁ ବାହାରି ପଡ଼ିଥିଲା। ଲାଗୁଥିଲା ତାକୁ ହାର୍ଟ ଆଟାକ୍ ଆସିଛି। ଚେହେରା କହୁଥିଲା ସେ କିଛି ଏମିତି ଦୃଶ୍ୟ ଦେଖିଛି ଯାହା ତାର ହୃଦୟ ସମ୍ଭାଳି ପାରିନାହିଁ। ମୀରା ଏସବୁ ଶୁଣି ଆହୁରି ଡରିଯାଏ। ସେ ଭାବୁଥାଏ ନିଶ୍ଚୟ ଏସବୁ ଘଟଣା ପଛରେ ପ୍ରତାପ କେମିତି ଜଡ଼ିତ ଅଛି। ମୀରା କହେ, ମୋତେ ଲାଗୁଛି ଏସବୁ ପ୍ରତାପ ପାଇଁ ହେଉଛି, କିନ୍ତୁ ସେ ମୋ ପଛରେ କ'ଣ ପାଇଁ ପଡ଼ିଛି? ମୁଁ ତ ତାର କିଛି କ୍ଷତି କରିନାହିଁ, ସେ ତ ମୋର ଗୋଟେ ଭଲ ସାଙ୍ଗ ଥିଲା। ପ୍ରିୟା କହେ, ଏକଥା ତ କେବଳ ପ୍ରତାପ ହିଁ ଜାଣିଥିବ। ପ୍ରିୟା ପଚାରେ, ମୀରା, ତମ ଭିତରେ କିଛି ଝଗଡ଼ା ହେଇଥିଲା କି? ସେ ନା କହେ। କ'ଣ ସେ ତୋତେ ଭଲ ପାଉଥିଲା? ମୀରା ଏହି ପ୍ରଶ୍ନରେ ଚୁପ୍ ରହେ। ତାହେଲେ ସେ ଆତ୍ମହତ୍ୟା କ'ଣ ପାଇଁ କଲା? ଯଦି ସେ ଆତ୍ମହତ୍ୟା କରିଥାନ୍ତା ତାହେଲେ ତା ବଡି ତ ମିଳିଥାନ୍ତା ନା? ସେଠାରେ କ'ଣ ସେ ସତରେ ମରିଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ପ୍ରିୟା ଓ ମୀରା ଦୁହେଁ ଖୋଜତାଡ଼ କଲେ। ସେମାନେ ପ୍ରତାପର ଗୋଟେ ବେଷ୍ଟ ଫ୍ରେଣ୍ଡର ପତା ପାଇଲେ, ଯିଏ ଏବେ ବି ସେଇ ଟାଉନରେ କେଉଁଠାରେ ରହୁଥିଲା। ସେମାନେ ପୁରୁଣା ସାଙ୍ଗମାନଙ୍କୁ ପଚରାଉଚରା କରି ତାର ଘରର ପତା ପାଇଗଲେ ଓ ଗୋଟେ ସନ୍ଧ୍ୟାରେ ଦୁହେଁ ତାଙ୍କୁ ଦେଖା କରିବାକୁ ଗଲେ। ଯେତେବେଳେ ଦୁହେଁ ପ୍ରତାପର ସାଙ୍ଗର ଦୁଆର ମୁହଁରେ ପହଞ୍ଚନ୍ତି, ସେତେବେଳେ ଦୂରରୁ ରାସ୍ତାରେ ଗୋଟିଏ ଟ୍ୟାକ୍ସି ଅଟକି ସେମାନଙ୍କୁ ଦେଖୁଥିଲା। ପ୍ରତାପର ସାଙ୍ଗ ଆସି କବାଟ ଖୋଲେ। ସେ ଏବେ ଜଣେ ଫ୍ୟାମିଲି ମ୍ୟାନ୍। କାଖରେ ତାର କୁନି ଝିଅକୁ ଧରିଥାଏ। ସେ ଦୁହିଁଙ୍କ ଚେହେରାକୁ ଏତେ ବର୍ଷ ପରେ ଦେଖି ଆଶ୍ଚର୍ଯ୍ୟ ଥିଲା। ତା ଚେହେରାର ଭାବ ସାଙ୍ଗେ ସାଙ୍ଗେ ମୀରାକୁ ଦେଖି ବଦଳିଗଲା। ସେ ତାର ଛୁଆକୁ ଘର ଭିତରେ ଛାଡ଼ି ଘରୁ ବାହାର ପଟୁ କବାଟ ଦେଇଦିଏ ଓ ଗମ୍ଭୀର କଣ୍ଠରେ କହେ, ତମେ ଦି ଜଣ ଏଠି କୁଆଡ଼େ ଆସିଛ? ସେମାନେ ପରସ୍ପର ଚେହେରାକୁ ଚାହାନ୍ତି। କିଏ ଆରମ୍ଭ କରିବ ଭାବୁଥାନ୍ତି। ପ୍ରିୟା କହେ, ମୁନା, କେମିତି ଅଛ? ଘରକୁ ଡାକିବନି? ତମ ପରିବାର ସହ ଭେଟ କରାଇବନି? ମୁନା କହେ, ନାଟକ କରିବା ଦରକାର ନାହିଁ, କାହିଁକି ଆସିଛ ପ୍ରଥମେ କୁହ। ମୀରା କହେ, ମୁନା, ତୁମ ସାଙ୍ଗ ପ୍ରତାପ ବିଷୟରେ କିଛି କଥା ହେଇଥାନ୍ତି। ଯାହା ସବୁ ହେଲା ମୁଁ ବହୁତ ଦୁଃଖିତ ସେଥିପାଇଁ। ମୁନା କହେ, ଆଉ ସେ କୁମ୍ଭୀର କାନ୍ଦଣା କାନ୍ଦିବା ଦରକାର ନାହିଁ। ଯାହା ସବୁ ହୋଇଛି ସେଥିପାଇଁ ତୁ ଦାୟୀ। କ'ଣ କହିବାକୁ ଚାହୁଁଛ? ମୀରାର କ'ଣ ଦୋଷ? ସେ ବିଚାରୀ କ'ଣ କଲା? ପ୍ରିୟା କହେ। ମୁନା କହେ, କ'ଣ ସେ ତତେ ବି ଏକଥା କିଛି କହିନି? କେତେ ମିଛ କହିବ ମୀରା?
କ'ଣ କହୁଛ? କ'ଣ ମିଛ କହିଲି ମୁଁ? ସମସ୍ତେ ମୋତେ କ'ଣ ପାଇଁ ଦୋଷ ଦିଅନ୍ତି ମୁଁ ଜାଣିପାରୁନି। ମୁନା ରାଗରେ କହେ, ଯଦି ମୀରା ସେଦିନ ରାତିରେ ପ୍ରତାପକୁ ଲାଇଟ୍ ହାଉସ୍କୁ ଡାକି ନଥାନ୍ତା, ତାହେଲେ ଏସବୁ କେବେ ବି ହେଇନଥାନ୍ତା। ମୁନା କହେ କି ସେଦିନ ସନ୍ଧ୍ୟାରେ ପ୍ରତାପକୁ ଗୋଟେ ମେସେଜ ଆସେ। ସେତେବେଳେ ସେମାନେ ଗ୍ୟାରେଜରେ ଥିଲେ। ପ୍ରତାପର ଗାଡ଼ି ଖରାପ ହୋଇଥିଲା। ପରଦିନ ଦୁହେଁ ଗୋଟେ ଦୂର ଜାଗାକୁ ଯିବାର ପ୍ଲାନ୍ କରିଥିଲେ। ସେ ମେସେଜ ଦେଖି ବହୁତ ଖୁସି ହୋଇଯାଇଥିଲା। ମେସେଜଟି ମୀରାର ନମ୍ବରରୁ ଆସିଥିଲା। ମେସେଜରେ ଲେଖାଥିଲା, "I love you Pratap. ମୋତେ ରାତିରେ ସମୁଦ୍ର କୂଳରେ ଥିବା ସେହି ପୁରୁଣା ଲାଇଟ୍ ହାଉସ୍ରେ ଦେଖା କର।" ବାସ୍, ଏତିକି କିଛି ଶବ୍ଦ, ଯାହାକୁ ଦେଖି ସେ ଖୁସିରେ ଡେଇଁ ପଡ଼ିଥିଲା। ମୁନା ପ୍ରତାପକୁ ପଚାରେ, "ପ୍ରତାପ, ତୁ କେବେ କହିନୁ ତ ତୁ ମୀରାକୁ ଏତେ ପସନ୍ଦ କରୁ ବୋଲି। ତମେ ଦୁହେଁ ତ ଖାଲି ଭଲ ସାଙ୍ଗ ଥିଲ।" ସେତେବେଳେ ପ୍ରତାପ ମୁନାକୁ ଗୋଟେ କଥା କୁହେ। ସେ କହେ କି ଦେଖ ଭାଇ, ସତ କହିବି ଯଦି ମୁଁ ଜାଣିନି ଭଲ ପାଇବା କାହାକୁ କହନ୍ତି, ନା କେବେ କାହା ମନରେ ନିଜ ପାଇଁ କେବେ ଅନୁଭବ କରିଛି। ମୀରା ମୋର ଗୋଟେ ଭଲ ସାଙ୍ଗ। ମୋତେ ତା ସହ ସମୟ କାଟିବାକୁ ଭଲ ଲାଗେ, ତା କଥା ଶୁଣିବାକୁ ଭଲ ଲାଗେ, ତା ପାଗଳାମିରେ ତା ସାଙ୍ଗ ହେବା ପାଇଁ ଭଲ ଲାଗେ। ମୁଁ ଜାଣେ ଏ ମେସେଜ ତାର ନିଜର ଶବ୍ଦ ନୁହେଁ। ତଥାପି ମୁଁ ସେଠାକୁ ଯିବି ଓ ଦେଖିବି ଏଥର ସେ କି ପ୍ରକାର ପ୍ରାଙ୍କ କରୁଛି। ମୁନା କହେ, ହେ ଭାଇ, ତୁ ଚାହୁଁଛୁ କ'ଣ? ତୁ ଜାଣିଥିବୁ କି ନାହିଁ ତୋତେ କହିଦେଉଛି, ଏଇ ପାଗଳାମିକୁ ହିଁ ଭଲ ପାଇବା କହନ୍ତି। ତୋତେ ବୁଝିବା ବଡ଼ ମୁସ୍କିଲ। ଆଉ କାଲି ଆମର ଯିବାଟା ବୋଧେ କ୍ୟାନସେଲ୍। ସରି ଭାଇ, ପ୍ରତାପ କହେ। ପ୍ରତାପ ମୀରାକୁ ଭଲ ଭାବରେ ଜାଣିଥିଲା। ଜାଣିଥିଲା କହିଲେ ଭୁଲ ହେବ। ସେ ମୀରାକୁ ପଢ଼ିଥିଲା ଅକ୍ଷର ଅକ୍ଷରରେ। ସେମାନେ କଲେଜର ପ୍ରଥମ ବର୍ଷରୁ ଦୁହେଁ ଭଲ ସାଙ୍ଗ ଥିଲେ। ମୀରାର ଅଧାରୁ ଅଧିକ କଲେଜର ଆସାଇନମେଣ୍ଟ ପ୍ରତାପ କରୁଥିଲା। ସେମାନେ ସାଙ୍ଗ ହୋଇ ଲାଇବ୍ରେରୀରେ ପଢ଼ୁଥିଲେ, ମଜା କରୁଥିଲେ, ହସୁଥିଲେ। ମୀରା ତାର ସବୁ କଥା ପ୍ରତାପକୁ ସେୟାର କରୁଥିଲା। ସେ ଭଲ ଭାବରେ ଜାଣେ କି ମୀରାକୁ କ'ଣ ପସନ୍ଦ ଆଉ କ'ଣ ନୁହେଁ। ଆରପଟେ ପ୍ରତାପ ଗୋଟେ ସ୍ୱତନ୍ତ୍ର ଆତ୍ମାର ପିଲା ଥିଲା। ସେ ଚାହିଁକି ବି କୌଣସି ବନ୍ଧନରେ ସେ ନିଜକୁ ବାନ୍ଧିବାକୁ ଚାହୁଁନଥିଲା। ସେ କେବେ ବି ମୀରାର ମନପସନ୍ଦ ପିଲା ହେବାକୁ ଚେଷ୍ଟା କରିନାହିଁ। ସେ ଜାଣେ ମୀରାର ପସନ୍ଦ ବହୁତ ବିଷାକ୍ତ ଅଟେ, ଆଉ ସେ କେବେ ବି ବିଷାକ୍ତ ମନୁଷ୍ୟ ହେବାକୁ ଚାହେଁନା। କିନ୍ତୁ ସେ ସବୁବେଳେ ମୀରାକୁ ଠିକ୍ ଓ ଭୁଲରେ ପାର୍ଥକ୍ୟ ବତାଇ ଆସିଛି। ସେ କାହା ସହ ମିଶିବା କଥା ଆଉ କାହା ସହ ନୁହେଁ, କିଏ ଭଲ ଓ କିଏ ମନ୍ଦ, କାହାର ଇଣ୍ଟେନସନ୍ କିପରି, ସେ ସବୁ କହିଦିଏ। ଯେପରି ସେ ଲୋକଙ୍କୁ ଗୋଟେ ଖୋଲା ବହି ପରି ପଢ଼ିଦିଏ। ମୀରାକୁ ଲାଗେ ପ୍ରତାପ ସବୁବେଳେ ଜିନିଷକୁ ଗଭୀର ସହ ଦେଖୁଛି। ତାର ମତରେ ଜୀବନ ହେଉଛି ଗୋଟେ ସମୁଦ୍ର, ଆମକୁ ଏହାର ଉପର ସ୍ତରରେ ରହି ଏହାକୁ ପାର କରିବାର ଅଛି, ନା କି ତାର ଗଭୀରରେ କ'ଣ ଲୁଚିଛି ତାହା ଜାଣି ଭୟ କରିବା ଦରକାର। ଦୁହିଁଙ୍କ ଫିଲୋସଫି କେବେ ବି ମ୍ୟାଚ୍ କରେ ନାହିଁ। ତଥାପି ମୀରା କିଛି କରିବା ଆଗରୁ ଥରୁଟିଏ ପ୍ରତାପର ପରାମର୍ଶ ନେଇଥାଏ। ଏହା ତାକୁ ସୁରକ୍ଷିତ ଅନୁଭବ କରାଇଥାଏ। ସେଦିନ ସନ୍ଧ୍ୟାରେ ବର୍ଷା ଓ ଘଡ଼ଘଡ଼ି ଆରମ୍ଭ ହୋଇଯାଇଥିଲା। ପ୍ରବଳ ବର୍ଷା, ପାଗ ଅଶାନ୍ତ। ପ୍ରତାପର ଗାଡ଼ି ଖରାପ ଥିଲା। ସେ ଟ୍ୟାକ୍ସି ଜରିଆରେ ଗୋଟେ ବୋଟଲ ୱାଇନ୍ ସହ ବତୀଘର ପାଖରେ ପହଞ୍ଚେ। ବର୍ଷାରେ ଭିଜି ଭିଜି ସେ ଲାଇଟ୍ ହାଉସ୍ ଆଡ଼କୁ ଯାଉଥାଏ। ସେ ଦେଖେ ବତୀଘରର ସବା ଉପର ବାଲକୁନିରେ ହାଲୁକା ଆଲୁଅ ମିଞ୍ଜି ମିଞ୍ଜି ହେଉଛି। ସେ ମନରେ ଏକ୍ସାଇଟମେଣ୍ଟ ସହ ବତୀଘରର ଲମ୍ବା ସିଡ଼ିକୁ ପାର କରି ବାଲକୁନିରେ ପହଞ୍ଚେ। ସେ ଦେଖେ ସେଠାରେ ଗୋଟେ ଟେବୁଲ ପଡ଼ିଛି ଓ ଟେବୁଲ ଉପରେ ଗୋଟେ ମହମବତୀଟେ ଜଳୁଛି ଓ ତା ପାଖରେ ମିଞ୍ଜି ମିଞ୍ଜି ଆଲୁଅରେ ଗୋଟିଏ ଆଲବମ୍ ନାଲି ରିବନରେ ଗୁଡ଼ା ହୋଇ ରଖା ହୋଇଛି। ସେ ମୀରାକୁ ଆବାଜ ଦିଏ ଓ କହେ, "ମୀରା, ମୁଁ ତୁମ ମେସେଜ ପାଇଲି, କିନ୍ତୁ ତମେ କୋଉଠି? ଆଉ ଏସବୁ କ'ଣ? ତୁମକୁ ଆଉ କେଉଁ ଜାଗା ମିଳିଲାନି?" ତା କଥାର କେହି ବି ଜବାବ ଦେଲେ ନାହିଁ। ସେ ଯାଇ ଟେବୁଲ ପାଖରେ ଥିବା ଚେୟାରକୁ ଖସାଇ ତା ଉପରେ ବସି ପଡ଼େ ଓ ସେ ଆଲବମର ରିବନକୁ ଖୋଲି ଗୋଟିଏ ପରଦା ଆଡ଼ାଏ। ପ୍ରଥମ ପୃଷ୍ଠାରେ ସେ ଯାହା ଦେଖେ, ତାକୁ ଦେଖି ପ୍ରତାପର ଛାତିରେ ନିଆଁ ଲାଗିଯାଏ। ସେ ଆଲବମରେ ବହୁତ ସାରା ଫଟୋଗ୍ରାଫ ଥିଲା ମୀରା ଆଉ ଗୋଟେ ସିନିୟର ପିଲାର, ଯାହା ସହ ମିଶିବାକୁ ପ୍ରତାପ ମୀରାକୁ ବାରମ୍ବାର ମନା କରୁଥିଲା। ଦୁହେଁ ଫଟୋରେ ବେଡ୍ ଉପରେ ବହୁତ ଖୁସି ଜଣାପଡ଼ୁଥିଲେ। କାହାର ଦେହରେ ବି କପଡ଼ା ଟିକିଏ, ସୂତାଟିଏ ବି ନଥିଲା। ପ୍ରତାପକୁ ସେମାନଙ୍କ ଅଶ୍ଳୀଳ ଫଟୋଗୁଡ଼ିକ ଦେଖି ବେଶୀ ବାଧି ନଥିଲା। ତା ମନ ଏଥିପାଇଁ କାନ୍ଦି ଉଠିଲା, ମୀରା ତାକୁ ଆରମ୍ଭରୁ ମିଛ କହି ଆସିଛି। ମୀରା ପ୍ରତାପକୁ ସବୁବେଳେ କହେ ସେ କେବେ ବି ସେଭଳି ପିଲାଙ୍କ ସହ ସମ୍ପର୍କ ରଖିବ ନାହିଁ, ସେମାନଙ୍କୁ ସେ ଘୃଣା କରେ। ଯୌବନ ସମୟରେ କଥାଟି ସାମାନ୍ୟ ଥିଲେ ବି ପ୍ରତାପ ପାଇଁ ଏହା ଗଭୀର ଥିଲା।
କାରଣ ତାକୁ ଏମିତି ଲାଗିଲା କି ମୀରାର ସମ୍ପୂର୍ଣ୍ଣ ଦୁନିଆ ମିଛ ଅଟେ। ତାର ତା ଜୋକରେ ହସିବା, ତା କଥାରେ ଏକମତ ହେବା, ସେ ପ୍ରତ୍ୟେକ କଥା ଯାହା ସବୁ ମୀରାକୁ କେବଳ ପ୍ରତାପକୁ କହିଛି ବୋଲି କହୁଥିଲା, ସେ ସବୁ ମିଛ ପରି ଲାଗିଲା। ତାର ବନ୍ଧୁତା ସମ୍ପୂର୍ଣ୍ଣ ମିଛରେ ତିଆରି। ପ୍ରତାପ ଆଖିରେ ଲୁହ ଗଡ଼ିଆସେ। ସେ ବାସ୍ତବତା ଓ ସତକୁ ଜବରଦସ୍ତ ଗିଳିଦେଲା। ସେ ବାହାରକୁ ଯାଏ ଓ ବାଲକୋନିର ଧାରରେ ଛିଡ଼ା ହୋଇ ସାଙ୍ଗରେ ଆଣିଥିବା ବୋଟଲକୁ ଖୋଲି ପିଇବାକୁ ଲାଗିଲା। ବର୍ଷା ତା ଉପରେ ଢାଳୁଥିଲା। ତଳେ ସମୁଦ୍ରର ଢେଉ ଚଟାଣରେ ପିଟି ହୋଇ ଲୁଣ ଛିଟା ମାରୁଥିଲା, ଯାହା ବାଲକୋନିର ଧାର ପର୍ଯ୍ୟନ୍ତ ପହଞ୍ଚୁଥିଲା। ଅଶାନ୍ତ ସମୁଦ୍ର ଓ କଳା ଆକାଶକୁ ଦେଖି ସେ ଭାବେ, ବୋଧେ ତାକୁ ଗଭୀରକୁ ନ ଯାଇ କୂଳରେ ରହିବାର ଥିଲା। ବେଳେବେଳେ ସାଧାରଣ ଲୋକଠାରୁ ଅଧିକ ଦେଖିବା ନିଜ ପାଇଁ ଗୋଟେ ଅଭିଶାପ। ସେ ବୋଟଲ ଖତମ କରିଦିଏ। ପୁରା ପିଇସାରି ସେ ଭାବେ, ବୋଧେ ତାକୁ ଏଠାକୁ ଆସିବାର ନଥିଲା। ସେ ମୁନା ସହ ବୁଲିବାକୁ ଚାଲି ଯାଇଥିଲେ ଏସବୁ ଦେଖିବାକୁ ପଡ଼ିନଥାନ୍ତା। ସେ ବୋଟଲକୁ ସମୁଦ୍ର ଆଡ଼କୁ ଫୋପାଡ଼ି ଦିଏ। ସେ ଟଳମଳ ହେଉଥାଏ। ବାଲକୋନିର ଧାର ବର୍ଷା ପଡ଼ି ବହୁତ ଖସଡ଼ା ହୋଇଯାଇଥିଲା। ସେ ଘରକୁ ଯିବା ପାଇଁ ପଛକୁ ବୁଲିଛି, ସେତେବେଳେ ସେ ଦେଖେ ଜଣେ ମାସ୍କ ପିନ୍ଧା ବ୍ୟକ୍ତି ତା ପଛରେ ଛିଡ଼ା ହୋଇଛି। ତାର ଆଖି ପ୍ରତାପକୁ ଚିହ୍ନା ଚିହ୍ନା ଲାଗୁଥିଲା। ପ୍ରତାପ କିଛି ଭାବିବା ଆଗରୁ ସେ ମାସ୍କ ପିନ୍ଧିଥିବା ବ୍ୟକ୍ତି ଜଣକ ଧୀରେ ସେ ପ୍ରତାପକୁ ଗୋଟିଏ ଧକ୍କାଟିଏ ପକାଏ ଓ ପ୍ରତାପର ଗୋଡ଼ ଖସି ସେ ବାଲକୋନିରୁ ତଳକୁ ପଡ଼ିଯାଏ। ସମୁଦ୍ରର ଢେଉ ଏତେ ଉଗ୍ର ଥିଲା କି ସେ ତାର ଲାଶକୁ ସାଙ୍ଗରେ ତା ଗଭୀରକୁ ନେଇଗଲା। ମୀରା କହେ, ନାଇଁ ମୁନା, ମୁଁ ଏମିତି ମଜା କେବେ ବି ପ୍ରତାପ ସହ କରିପାରିବିନି। ମୁଁ ତାକୁ ସେଦିନ କିଛି ବି ମେସେଜ ପଠାଇ ନଥିଲି। ମୁନାକୁ ବିଶ୍ୱାସ ହେଉନଥାଏ। ପ୍ରିୟା କହିବା କଥା ସେ ସତ କହୁଛି, ସେ କୌଣସି ମେସେଜ ପଠାଇ ନଥିଲା। କାରଣ ପୋଲିସ ଯେତେବେଳେ ପ୍ରତାପର ଫୋନ୍ ପାଇଲା, ସେତେବେଳେ ସେଥିରେ କୌଣସି ମେସେଜ ନଥିଲା। ଖାଲି ଥିଲା ତ ମୀରାର କିଛି ପ୍ରାଇଭେଟ୍ ଫଟୋ, ଯାହା ପ୍ରମାଣ କରୁଥିଲା କି ପ୍ରତାପ ମୀରାକୁ ନେଇ ଭଲ ପାଉଥିଲା ଓ ତା ଉପରେ ତାର ଖରାପ ନଜର ଥିଲା। ମୀରା ଜାଣିପାରୁନଥାଏ କ'ଣ କରିବ। ମୁନା କହେ କି ମୁଁ ଜାଣେ ତା ଫୋନ୍ରୁ ଫଟୋ ଗୁଡ଼ିକ ମିଳିଥିଲା, ଠିକ୍ ସେହିପରି ଯେମିତି ତା ଫୋନ୍ରୁ ମେସେଜ ଆପେ ଆପେ ଗାୟବ ହୋଇଯାଇଥିଲା। ମୁଁ ପ୍ରତାପକୁ ଭଲସେ ଜାଣେ। ସେ ମୋ ଆଗରେ ଖୋଲା ବହି ପରି ଥିଲା। ସେ କେବେ ବି ଏସବୁ ଭାବି ବି ପାରିବନି। କିନ୍ତୁ ମୀରା ଜାଣିଥିବ ସେ ଫଟୋ ଗୁଡ଼ିକ ତା ଫୋନ୍କୁ କେମିତି ଆସିଲା, କାରଣ ସେ ଫଟୋ ତ ତାର ନିଜର। ଦୁହେଁ ପ୍ରିୟା ଓ ମୁନା ମୀରାକୁ ସନ୍ଦେହ ଚାହାଣୀରେ ଚାହାନ୍ତି। ପ୍ରିୟା ତାକୁ ସିରିୟସ୍ ହୋଇ ପଚାରେ, ମୀରା, ତୋର ସେ ଫଟୋ ଗୁଡ଼ିକ ତୋ ଛଡ଼ା ଆଉ କାହା ପାଖରେ ଥିଲା? ତୁ କାହାକୁ ସବୁ ପଠାଇଥିଲୁ? ମୀରା କାନ୍ଦିବାକୁ ଲାଗେ ଓ କହେ, ତମମାନଙ୍କୁ କ'ଣ ଲାଗୁଛି ମୁଁ କଲେଜ ସାରା ବୁଲି ବୁଲି ମୋ ଫଟୋ ବାଣ୍ଟୁଥିଲି? ସେ ଫଟୋ ଗୁଡ଼ିକ କେବଳ ମୋ ପାଖରେ ଓ ଅମନ ପାଖରେ ଥିଲା। ପ୍ରିୟା କହେ, ଅମନ ମାନେ ତୋ ହଜବ୍ୟାଣ୍ଡ? ସେ ମୁଣ୍ଡ ହଲାଇ ହଁ ମାରେ ଓ କହେ, କଲେଜ ସମୟରେ ଅମନ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉଥିଲୁ। ଏହା ଆମ ଭିତରେ ଗୁପ୍ତ ହୋଇକି ଥିଲା। ସେତେବେଳେ ମୁଁ ପ୍ରତାପ ସାଙ୍ଗରେ ବି ଭଲ ସାଙ୍ଗ ଥିଲି। ମୁଁ ଯେତେ ବି ମୋ ସମ୍ପର୍କକୁ ଲୁଚାଇଲେ ବି କେଜାଣି କେମିତି ପ୍ରତାପକୁ ସବୁବେଳେ ଲାଗୁଥିଲା ମୁଁ କୌଣସି ଭୁଲ କରୁଛି। ସେ ମୋତେ ବାରମ୍ବାର ଅଟକାଇଛି ଅମନ ସହ ନ ମିଶିବାକୁ। ସେ କହେ ସେ ଭଲ ପିଲା ନୁହେଁ, ସେଭଳି ପିଲାଙ୍କୁ ସେ ଭଲ ଭାବରେ ଜାଣେ, ସେମାନଙ୍କର ଉଦ୍ଦେଶ୍ୟ ଭଲ ନୁହେଁ, ସେମାନେ କିଛି ବି ମୋ ସହ କରିପାରନ୍ତି। ମୁଁ ସେତେବେଳେ ପ୍ରତାପର କଥା ମାନିଥିଲି ଓ ଅମନଠାରୁ ଟିକେ ଦୂରରେ ରହିବାକୁ ଚେଷ୍ଟା କରିଥିଲି। କିନ୍ତୁ ଅମନ ସେ ମୋତେ ବାରମ୍ବାର ମୋ ସହ ଶୋଇବା ପାଇଁ ତା ଘରକୁ ଡାକୁଥିଲା। ତାପରେ ପ୍ରତାପ ଅଚାନକ ଗାୟବ ହୋଇଯାଏ ଓ ତା ଫୋନ୍ରୁ ମୋର ଏପରି ପ୍ରାଇଭେଟ୍ ଫଟୋ ମିଳିଲା। ଏହାଦ୍ୱାରା କଲେଜ ସାରା ମୋ ନାମ ବଦନାମ ହେଲା। ତାପରେ ମୁଁ ଭାଙ୍ଗି ପଡ଼ିଥିଲି ଓ ତାକୁ ଘୃଣା କରିବାକୁ ଲାଗିଥିଲି। ସେତେବେଳେ ଅମନ ଆସି ମୋର ସାହାରା ହୋଇଥିଲା। ପ୍ରିୟା କହେ, ତୁ ଏତେ ସବୁ କାଣ୍ଡ କରିଛୁ, ମୋତେ ଆଗରୁ କ'ଣ ପାଇଁ କହିଲୁନୁ? ଏବେ ମୁଁ ଅନୁଭବ କରିପାରୁଛି ତୋର ଏ ଅବସ୍ଥା ଆଜି କ'ଣ ପାଇଁ। ପ୍ରତାପର ଏ ଅବସ୍ଥା ପାଇଁ ବି କେବଳ ତୁ ହିଁ ଦାୟୀ। ତୁ ଏବେ ବି ଆମକୁ ମିଛ କହୁଥିବୁ, କିଏ ଜାଣେ, ବୋଧେ ତୁ ହିଁ ତାକୁ ଡାକିଥିବୁ। ମୀରା କହେ, ନାଇଁ, ଏଇଟା ମୁଁ ସ୍ୱୀକାର କରିବି ନାହିଁ। ମୁଁ ତାର ଏ ଅବସ୍ଥା ପାଇଁ ଦାୟୀ ନୁହେଁ। ମୁନା କହେ, ତମ ଦି ଜଣଙ୍କର କ'ଣ ମୁଣ୍ଡ କାମ କରୁନି? ଆସାମୀ ତୁମ ସାମ୍ନାରେ ଅଛି। ସେତେବେଳେ ଟ୍ୟାକ୍ସିରୁ ବାହାରି ଅମନ ଆସେ, ମୀରାର ହଜବ୍ୟାଣ୍ଡ, ଯିଏ ସେମାନଙ୍କ ଉପରେ ଆରମ୍ଭରୁ ନଜର ରଖିଥିଲା। ସେ ରାଗରେ ଆସି ମୁନା ଓ ପ୍ରିୟାକୁ ଅନାଏ, ତା ହାତ ଧରି ଟାଣି ଟାଣି ଟ୍ୟାକ୍ସିରେ ବସାଇ ଦିଏ। ସେ ତାକୁ ବାଟରେ ବହୁତ ଗାଳି କରେ, କହେ, ତାହେଲେ ମୁଁ ନଥିବା ବେଳେ ଏଇଆ ଚାଲିଛି। ଏହା କହି ସେ ମୀରାକୁ ଘର ଭିତରକୁ ନେଇ କବାଟ ବନ୍ଦ କରି ବାଡ଼େଇବାକୁ ଲାଗେ। ମାଡ଼ ଖାଇ ଖାଇ ମୀରାର ଶରୀର ପଥର ହୋଇଯାଇଥିଲା ଓ ତା ଉପରେ ଶାରୀରିକ ଯନ୍ତ୍ରଣା ଠାରୁ ମାନସିକ ଯନ୍ତ୍ରଣା ତାକୁ ବେଶୀ ଦେଉଥିଲା। ଦୁଃଖ ଓ ଅନୁତାପରେ ସେ ହଜି ଯାଇଥିଲା। ଯେତେବେଳେ ଅମନ ମନ ଶାନ୍ତି ହୋଇଯାଏ, ସେ ରାଗ ତମତମ ହୋଇ ସେ ସବୁ ଓକାଳି ଦିଏ। ସେ ରାଗରେ କହେ, ସେ ପ୍ରତାପ ମଲା ପରେ ବି ମୋ ପିଛା ଛାଡ଼ିନି। ସେ ଜଣ ଜଣ କରି ମୋ ସବୁ ସାଙ୍ଗକୁ ମାରିଦେଲା, ସେ ତତେ ବି ମାରିଦେବ। ମୀରା ଏହା ଶୁଣି ଆହୁରି ରାଗିଯାଏ ଓ କହେ, ତୁ ସେଦିନ ମୋ ଫୋନ୍ ନେଇ ପ୍ରତାପକୁ ମେସେଜ କରିଥିଲୁ। ସେ ଆତ୍ମହତ୍ୟା କରିନି। ତୁ ଆଉ ତୋ ସାଙ୍ଗମାନେ ସେ ବିଚରାକୁ ଷଡ଼ଯନ୍ତ୍ର କରି ମାରିଦେଇଛ। ତାର ହଜବ୍ୟାଣ୍ଡ ରାଗରେ କହେ, ହଁ, ତମେ ଠିକ୍ କହିଲ। ଖାଲି ମୁଁ ନୁହେଁ, ମୋର ତିନି ସାଙ୍ଗ ବି ସେଠାରେ ଥିଲୁ। ଆମେ ସବୁ ପ୍ଲାନିଂ କରିଥିଲୁ। ଆମେ ତାକୁ ଲୁଚି ଲୁଚି ଦେଖୁଥିଲୁ। ଜାଣିଛ ମୀରା, ସେ ତମର ଆଉ ଆମର ପ୍ରାଇଭେଟ୍ ଫଟୋ ଦେଖି କେତେ ବିକଳ ହୋଇ କାନ୍ଦୁଥିଲା। ସେ କୁକୁର ସତରେ ତତେ ବହୁତ ଭଲ ପାଉଥିଲା। ଆଉ ଜାଣିଛୁ, ସେ ତଳେ ପଡ଼ି ମରିନଥିଲା। ଆମେ ସବୁ ତାକୁ ବାଡ଼େଇ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗି ତାକୁ ସମୁଦ୍ରକୁ ଫୋପାଡ଼ି ଦେଇଥିଲୁ। ତାର ହଜବ୍ୟାଣ୍ଡ ମୀରାକୁ ବିବାହ ଏଥିପାଇଁ କରିଥିଲା, କାରଣ ସେ ଏହି ଘଟଣା ପରେ ପରେ ତାକୁ ସନ୍ଦେହ କରିବାକୁ ଲାଗିଥିଲା। କେବଳ ମୀରାର ଗୋଟିଏ ବୟାନ ତାକୁ ଜେଲ୍ ଭିତରେ ପୂରେଇ ଦେଇଥାନ୍ତା। ସେଥିପାଇଁ ସେ ବାଧ୍ୟ ହୋଇ ତାକୁ ବିବାହ କରିଛି। ମୀରା ଏସବୁ ଜାଣି ବହୁତ ଡରିଯାଏ। ସେ ମନେ ମନେ ଭାବେ, ସେ କେତେ ବଡ଼ ରାକ୍ଷସ ସହ ଆଜି ପର୍ଯ୍ୟନ୍ତ ଶୋଇ ଆସୁଥିଲା। ତାକୁ ଏହା ଭାବି ବେଶୀ ଭୟ ଲାଗେ କି ସେ ସବୁ ଗୋପନୀୟ କଥା ତାକୁ କ'ଣ ପାଇଁ କହୁଛି। ତା ସ୍ୱାମୀ କହେ, ମୁଁ କାଲି ଏ ସହର ଛାଡ଼ି ଚାଲିଯିବି, ଆଉ ତୁ ମୋ ସାଥିରେ ଯିବାକୁ ନଥିବୁ। ପ୍ରିୟା ଆହୁରି ଡରିଯାଏ। ସେ ଜାଣିଥିଲା ଅମନ ତାର ଭୁଲକୁ ଲୁଚାଇବା ପାଇଁ କିଛି ବି କରିପାରେ। ସେ ମୌକା ଦେଖି ଚିତ୍କାର କରି ଡୋର୍ ଆଡ଼କୁ ଦୌଡ଼େ, କିନ୍ତୁ ଡୋର୍ ଲକ୍ ଥିଲା। ଅମନ ତା ଗୋଡ଼କୁ ଧରି ତଳୁ ଘୋଷାରି ଆଣେ। ସେ ତଳେ ପଡ଼ିଯାଏ। ଅମନ ତାକୁ କାବୁ କରିବା ଆଗରୁ ମୀରା ଗୋଟିଏ ଶକ୍ତ ଗୋଇଠା ତା ମୁହଁରେ ମାରେ। ଅମର ଛାଟି ହୋଇ ଦୂରକୁ ଚାଲିଯାଏ। ମୀରା ସେ ରୁମ୍ର ଡୋର୍ ଖୋଲି ବାହାରକୁ ଚାଲିଆସେ। ଲଙ୍ଘାପଟେ ଚିତ୍କାର କରି କରି ମେନ୍ ଡୋର୍ ଆଡ଼କୁ ଯାଏ। ସେ ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଥାଏ, କିନ୍ତୁ ରାତି ଅଧରେ ତାର ପାଟି ସେ ଘର ଭିତରୁ ବାହାରକୁ ଶୁଭାଯାଉନଥିଲା। ସେ ଛୋଟେଇ ଛୋଟେଇ ରକ୍ତାକ୍ତ ଚେହେରା ସହ ମେନ୍ ଡୋର୍ ପାଖରେ ପହଞ୍ଚେ। ସେ ଡୋର୍ ଖୋଲି ଚିତ୍କାର କରିଛି ତ ପଛରୁ ତା ମୁଣ୍ଡରେ ଅମନ ଗୋଟେ ଲୁହାର ରେଞ୍ଚୁରେ ଜୋର କରି ମାରେ ଓ ସେ ସେଠାରେ ଅଚେତ ହୋଇଯାଏ। କିଛି ସମୟ ପରେ ମୀରାକୁ ମାତ୍ର କିଛି ସେକେଣ୍ଡ ପାଇଁ ହୋସ୍ ଆସେ। ତା ଆଖି ଖୋଲେ। ସେ ନିଜକୁ ଗୋଟେ ଚାଲୁଥିବା ଗାଡ଼ିର ଡିକି ଭିତରେ ପାଏ ଓ ସେ ପୁଣି ଅଚେତ ହୋଇଯାଏ। ଏହାର କିଛି ସମୟ ପରେ ବର୍ଷାର ଥୋପା ତା ଚେହେରାରେ ପଡ଼େ, ଯାହାଦ୍ୱାରା ତାର ଚେତା ଫେରିଆସେ। କିନ୍ତୁ ତାର ଦେହରେ ଆଉ ଲଢ଼ିବାକୁ ବଳ ନଥିଲା। ତାର ବେସାହାରା ଆଖି ଦେଖୁଥାଏ ତାର ସ୍ୱାମୀ ତାକୁ ଘୋଷାରି ଘୋଷାରି ପୁରୁଣା ସିଢ଼ି ଉପରକୁ ନେଇଯାଉଛି। ସେ କାନ୍ଥ, ସେ ବାସ୍ନା ସବୁ ଚିହ୍ନା ଚିହ୍ନା ପରି ଲାଗୁଥିଲା। ଏହା ଠିକ୍ ସେହି ସ୍ୱପ୍ନର ବାସ୍ନା, ସେହି ସମୁଦ୍ରର ଢେଉର ଆବାଜ ଓ ବାଲିର ବାସ୍ନା ଥିଲା। ସେ ଜାଗାଟି ସେହି ସହରର ପୁରୁଣା ବତୀଘର ଥିଲା। ତାର ସ୍ୱାମୀ ସେଠାରେ ତାକୁ ପ୍ରତାପ ପରି ନିଖୋଜ କରିଦେବାକୁ ନେଇକି ଯାଇଥିଲା। ସେ ତାକୁ ଘୋଷାରି ଘୋଷାରି ବାଲକୁନିର ଧାରକୁ ନେଇଯାଏ। ମୀରାର ସେତେବେଳେ ହୋସ୍ ଆସି ସାରିଥିଲା। ସେ ଦେଖେ ଅମନ ତା ସାମ୍ନାରେ ସେଇ ଟେବୁଲ ଉପରେ ବସି ଦମ୍ ମାରୁଛି। ସେ ବଳ ସଂଗ୍ରହ କରୁଛି। ସେ ମୀରାକୁ ସିଢ଼ିରୁ ଘୋଷାରି ଘୋଷାରି ଥକି ଯାଇଥିଲା। ମୀରା ବହୁତ କଷ୍ଟରେ ଉଠେ ଓ ହାତ ଗୋଡ଼ ଯୋଡ଼ି ତାକୁ ଜୀବନର ଭିକ୍ଷା ମାଗେ। ଏହା ଠିକ୍ ସେହିପରି ଦୃଶ୍ୟ ଥିଲା ଯେମିତି ସେ ସ୍ୱପ୍ନରେ ଦେଖି ଆସୁଥିଲା। ଏବେ ସେ ତାର ସ୍ୱପ୍ନର ଅସଲି ଅର୍ଥ ବୁଝିପାରିଥିଲା। ଅମନ ଗୋଟେ ସିଗାରେଟ୍ ଜଳାଏ, ତାକୁ ପିଇବାକୁ ଲାଗେ ଓ କହେ, ଆଜି ତୁ ମରିବୁ। ଯେମିତି ପ୍ରତାପ ଗାୟବ ହେଇଥିଲା, ସେମିତି ତୁ ବି ଏଇ ସହରର ମନରୁ ଲିଭିଯିବୁ। ଆଉ କାଲି ସକାଳୁ ମୁଁ ଏଇ ସହର ଛାଡ଼ି ଦୂରକୁ ଚାଲିଯିବି। ସମସ୍ତେ ଭାବିବେ ଆମେ ଦୁହେଁ ସହର ଛାଡ଼ି ଚାଲି ଯାଇଛୁ। ଏହା କହି ଅମନ ଗୋଟିଏ ଭୟାନକ ସ୍ୱରରେ ହସିବାକୁ ଲାଗେ। ତାର ଚେହେରାରେ ମାନବିକତା ଲୋପ ପାଇଯାଇଥିଲା। ମୀରା ଭାବହୀନ ଚେହେରା ସହ ତାକୁ ଦେଖୁଥାଏ। ଅମନକୁ ତାର ଚେହେରା ଦେଖି ଟିକେ ବି ଦୟା ଆସୁନଥିଲା ନା ସେ କେବେ ଅତୀତ କଥାକୁ ଟିକେ ଭାବୁଥିଲା, ଯେତେବେଳେ ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ। ଅମନ ସିଗାରେଟକୁ ଫୋପାଡ଼ି ମୀରାକୁ ଧକ୍କା ଦେବାକୁ ଯାଉଥାଏ। ସେତେବେଳେ ଅମନର ଗାଡ଼ିର ଇଞ୍ଜିନ୍ର ଆବାଜ ତଳୁ ଆସେ ଓ ସେ ଦେଖେ ତା ଗାଡ଼ି ନେଇ କିଏ ଚାଲିଗଲା। ସେ ଭାବେ, ମୋ ଗାଡ଼ି କିଏ ଚଲାଉଛି?
ସେ ଯେତେବେଳେ ମୀରା ଆଡ଼କୁ ଚାହେଁ, ସେତେବେଳେ ମୀରା ଆଉ ବାଲକୋନିର ଧାରରେ ନଥିଲା। ବାଲକୋନିର ଧାରରୁ ଏକ ଭଙ୍ଗା ତେଢ଼ା ହାତ ଦେଖାଯାଏ। ତାହା ପ୍ରତାପର ଆତ୍ମା ଥିଲା, ଯାହା ସେଠାରେ ଉଠି ଅସାମାନ୍ୟ ଭାବେ ଅମନ ସାମ୍ନାରେ ଛିଡ଼ା ହୋଇଯାଇଥିଲା। ଶରୀର ସାରା ସାମୁଦ୍ରିକ ଗଛ, ରେଢ଼ି ତିନି ଫାଳ, ବେକ ହାଡ଼ ଭାଙ୍ଗି ଗୋଟିଏ ପଟକୁ ଢଳିଥିଲା। ଆଖି ଦୁଇଟି କଳା ଗାତ ପରି ତାକୁ ଗିଳିବାକୁ ଅପେକ୍ଷା କରିଥିଲା। ସେ ପ୍ରତାପର ଅତୃପ୍ତ ରକ୍ତପିପାସୁ ଆତ୍ମା ଥିଲା। ଅମନ, ମୀରାର ହଜବ୍ୟାଣ୍ଡ, ଗାଡ଼ିରୁ ମୀରା ବଦଳରେ ଆଉ କାହାକୁ ନେଇ ଆସିଛି। ମୀରା ଏବେ ଅମନର ଗାଡ଼ି ନେଇ ପୋଲିସ ଷ୍ଟେସନରେ ପହଞ୍ଚି ଯାଇଥିଲା। ଅମନ, ମୀରାର ହଜବ୍ୟାଣ୍ଡ, ତାର ମୃତ୍ୟୁକୁ ସାମ୍ନାରେ ଦେଖି ବଡ଼ରା ପତର ପରି ଥରିବାକୁ ଲାଗେ। ସେତେବେଳେ ଗୋଟେ ଭୟାନକ ହସ ସେ ବତୀଘର ଭଙ୍ଗା ଝରକା ଦେଇ ବାହାରକୁ ଶୁଭାଯାଏ ଓ ବତୀଘରର ଲାଇଟ୍ ଲିଭିଯାଏ। ସକାଳୁ ମୀରା ପୋଲିସକୁ ନେଇ ବତୀଘରେ ପହଞ୍ଚେ। ସେଠାରେ ସେ ଅମନକୁ ପାଏ। ସେ ଜୀବିତ ଥିଲା, କିନ୍ତୁ ତାର ବେକ ହାଡ଼ ଭାଙ୍ଗି ଯାଇଥିଲା ଓ ଶରୀରର ଅନ୍ୟାନ୍ୟ ଅଙ୍ଗ ବି ଅଚଳ ହୋଇଯାଇଥିଲା। ସେ ପୋଲିସ ଆଗରେ ସବୁ ଭୁଲକୁ ମାନେ, ସବୁ ଅପରାଧକୁ ସ୍ୱୀକାର କରେ। ଅମନକୁ ହସ୍ପିଟାଲରେ ଭର୍ତ୍ତି କରାଗଲା, କିନ୍ତୁ ତାକୁ ହତ୍ୟାକାଣ୍ଡ ଓ ଅନ୍ୟାନ୍ୟ କ୍ରାଇମ୍ ପାଇଁ ତାକୁ ଜେଲ୍ ଦଣ୍ଡ ଦିଆଯାଇଥିଲା, ସେ ପୁଣି ଆଜୀବନ। ସେହିଦିନଠାରୁ ମୀରା ଏକଲା ରହିବାକୁ ଲାଗିଲା, ସେହି ଘରେ, ସେହି ସହରରେ। ଏହାର ପରେ ମୀରାକୁ କେବେ ବି କୌଣସି ସେ ବତୀଘର ସହିତ ଜଡ଼ିତ କୌଣସି ସ୍ୱପ୍ନ ଆସିନାହିଁ। ଟାଉନର ଲୋକ ଯିଏ କେବେ ପ୍ରତାପକୁ ଭଗୋଡ଼ା ଓ ଦୋଷୀ ବୋଲି ଭାବୁଥିଲେ, ସେମାନେ ସତ ଜାଣିବା ପରେ ବହୁତ ଦୁଃଖ ପ୍ରକାଶ କଲେ। ଏବେ ଯେ କେହି ବି ସେ ସହରକୁ ନୂଆ ଯାଏ, ସେଠାରେ ଲୋକମାନେ ତାକୁ ସେଇ ବତୀଘରର କାହାଣୀ କହନ୍ତି। ସେ ବତୀଘରର ଆଲୁଅ ହେଉଛି ପ୍ରତାପର ଆଖି। ସେ ସବୁ ଦେଖୁଛି ସ୍ପଷ୍ଟ ଓ ଗଭୀର ଭାବେ।